ସମସ୍ତ ପଏଣ୍ଟସ ବି ଠିକ ଅଛି। ଭେଷ୍ଟେଡ ଇଣ୍ଟରେଷ୍ଟ, କଣ୍ଟିନଜେଣ୍ଟ ଇଣ୍ଟରେଷ୍ଟକୁ ନେଇକି ଡିଫରେନ୍ସିଏଟ କଣ, ସେ ବିଷୟ ନେଇକି କୁହାଯାଇଥିଲା। ଭେଷ୍ଟେଡ ଇଣ୍ଟରେଷ୍ଟ ର ସବୁତକ ପଏଣ୍ଟସ ବିଷୟରେ ଡିସ୍କସନ କରିଥିଲେ। ଭେଷ୍ଟେଡ ଇଣ୍ଟରେଷ୍ଟ ଗୋଟେ ହେରିଟେବଲ ଇଣ୍ଟରେଷ୍ଟ, ୟାକୁ ନେଇକି ଯଦି ଲଙ୍ଗ କ୍ୱେଶ୍ଚିନ୍ ହିସାବରେ ଆସେ ତାହେଲେ କେମିତି ଲେଖା ହବ ତାକୁ ନେଇକି କହିଥିଲେ। କଣ୍ଟିନଜେଣ୍ଟ ଇଣ୍ଟରେଷ୍ଟ କଣ, କଣ୍ଟିନଜେଣ୍ଟ ଇଣ୍ଟରେଷ୍ଟ ଆଉ ଭେଷ୍ଟେଡ ଇଣ୍ଟରେଷ୍ଟ କୁ କେତେବେଳେ କନଭର୍ଜନ ହବ ସେଇ ବିଷୟ ନେଇକି ବି ଜାଣିଥିଲେ। ଏଇ ହିସାବରେ ଆମେ ଭେଷ୍ଟେଡ ଇଣ୍ଟରେଷ୍ଟ ଆଉ କଣ୍ଟିନଜେଣ୍ଟ ଇଣ୍ଟରେଷ୍ଟ କୁ ଭଲ ଭାବରେ ବୁଝିଥିଲେ। ଆଜି ବର୍ତ୍ତମାନ ଏମିତିଆ ସେକ୍ସନ୍ସ ଗୁଡାକୁ ଆମେ କଭର କରିବା, ଯୋଉ ସେକ୍ସନ୍ସ ଗୁଡାକ ବି ଇମ୍ପୋର୍ଟାଣ୍ଟ। ଡାଇରେକ୍ଟଲି ତମର ପ୍ରି ପଏଣ୍ଟ ଅଫ ଭ୍ୟୁ ରୁ କ୍ୱେଶ୍ଚନ୍ସ ଆସିପାରିବ, ମେନ୍ସ ରେ ମଧ୍ୟ ପାର୍ଟ ପାର୍ଟ କରିକି କ୍ୱେଶ୍ଚନ ଯଦି ପଚାରିବେ ବି ପଚାରି ପାରିବେ, ଲଙ୍ଗ କ୍ୱେଶ୍ଚନ ରେ ମଧ୍ୟ କ୍ୱେଶ୍ଚନ୍ସ ଆସିପାରିବ, ଏଇଭଳିଆ ସବୁ ଆସିପାରିବ। କିନ୍ତୁ ଆଜିର ଜିନିଷକୁ ବୁଝିବା ପୂର୍ବରୁ ପ୍ରଥମେ ଗୋଟେ ଜିନିଷକୁ ବୁଝିବା ଦରକାର ଅଛି, ସେଇଟା ହଉଛି କଣ୍ଡିସନ ମାନେ କଣ। ଆମେ ଜାଣିଛେ କଣ୍ଡିସନ ମାନେ ଗୋଟେ ଟର୍ମ ରହୁଥିବ ତା ଭିତରେ, ଆମେ କହୁଛେ ଟର୍ମସ ଆଣ୍ଡ କଣ୍ଡିସନ। ତାମାନେ ଯଦି ମୁଁ ଜଣକୁ କୌଣସି ପ୍ରକାର ସମ୍ପତ୍ତି ଦେବା ପାଇଁ ଚାହୁଁଛି, ତାହେଲେ ତ ମୋର କିଛି ଆପତ୍ତି ନାହିଁ, ମୁଁ ଯେମିତି ଯାହା ଦେବା କଥା ଲ ର ପ୍ରୋସିଜିଅରକୁ ଫଲୋ କରିକି ମୁଁ ଦେଇପାରିବି। କିନ୍ତୁ ଯଦି ମୁଁ ପ୍ରପର୍ଟି ଯଦି ଜଣକୁ ଟ୍ରାନ୍ସଫର କରିବାକୁ ଚାହୁଁଛି, କିନ୍ତୁ କଣ୍ଡିସନାଲ ଟ୍ରାନ୍ସଫର କରିବାକୁ ଚାହୁଁଛି, ମାନେ ୱିଥ କଣ୍ଡିସନ ଆଡ କରିକି ଟ୍ରାନ୍ସଫର କରିବାକୁ ଚାହୁଁଛି, ମୁଁ ତମକୁ ସମ୍ପତ୍ତିଟା ଦେବି ଯେ କିନ୍ତୁ ତମେ ଏଇ କାମଟି ଫୁଲଫିଲ କଲେ ମୁଁ ଦେବି, କିମ୍ବା ମୁଁ ତମକୁ ଏଇ ପ୍ରପର୍ଟିଟା ଦେବି ଯେ କିନ୍ତୁ ତା ପରବର୍ତ୍ତୀ ସମୟରେ ତମେ ଯେମିତି ଏଇ ଭୁଲ ନ କର, ଏଭଳିଆ ଯେତେବେଳେ କଣ୍ଡିସନଟା ଯେତେବେଳେ ୟୁଜ କରାଯାଏ, ସେଭଳିଆ କଣ୍ଡିସନକୁ ଦିଟା କ୍ୟାଟେଗୋରୀରେ ଆମେ ଡିଭାଇଡ କରିପାରିବା। ସେ ଦିଟା କ୍ୟାଟେଗୋରୀ ହଉଛି କଣ୍ଡିସନ ପ୍ରିସିଡେଣ୍ଟ, କଣ୍ଡିସନ ସବସିକ୍ୱେଣ୍ଟ। ଭଲ ଭାବେ ଶୁଣ, କଣ୍ଡିସନ ଆମେ ଦିଟା ୱେରେ ୟୁଜ କରିପାରିବା। ଗୋଟେ ହେଲା କଣ୍ଡିସନ ପ୍ରିସିଡେଣ୍ଟ, ଆଉ ଗୋଟେ ହେଲା କଣ୍ଡିସନ ସବସିକ୍ୱେଣ୍ଟ। ଛୋଟିଆ ଦିଟା ଏକ୍ସାମ୍ପଲ ଦେଇକି ବୁଝଉଛି, ଭଲ ଭାବରେ ବୁଝି ହବ। ମୁଁ ଗୋଟେ କଣ୍ଡିସନ ୟୁଜ କରୁଛି, ମୁଁ କହୁଛି କି ଯଦି ତମେ 10th ରେ ଭଲ ମାର୍କସ ଆଣିଲ ତାହେଲେ ମୁଁ ତମକୁ ଗୋଟେ ସାଇକେଲଟେ ଗିଫ୍ଟ କରିବି। ତାମାନେ ପ୍ରଥମ କାମ ତମର, ତାପରେ ଟ୍ରାନ୍ସଫର କରିବା ଡ୍ୟୁଟି ମୋର। ପ୍ରଥମ କାମ ତମର ମାନେ କଣ? ପ୍ରଥମେ ତମେ 10th ରେ ଫାର୍ଷ୍ଟ ଡିଭିଜନ ହବା ଦରକାର ବା ଭଲ ମାର୍କସ ରଖିବା ଦରକାର। ଯଦି ହବ ତାହେଲେ ମୁଁ ତମକୁ ଦେବି, ଯଦି ହବ ନାହିଁ ତାହେଲେ ମୋର ତମକୁ ଦବାର ନାହିଁ। ତାମାନେ ପ୍ରଥମେ ଫୁଲଫିଲମେଣ୍ଟ ଅଫ କଣ୍ଡିସନ ହବ, ତାପରେ ମୋର ଟ୍ରାନ୍ସଫରଟା ହବ। ତାମାନେ ଏଭଳିଆ ଟ୍ରାନ୍ସଫର ଗୁଡାକୁ କଣ ବୋଲି କୁହାଯିବ? କଣ୍ଡିସନ ପ୍ରିସିଡେଣ୍ଟ। ଯଦି ତମେ କଣ୍ଡିସନ ଫୁଲଫିଲ କଲ ନାହିଁ ତାହେଲେ ମୁଁ ବି ଟ୍ରାନ୍ସଫର କରିବି ନାହିଁ। ତାମାନେ 10th ରେ ଯଦି ତମେ ଭଲ ମାର୍କସ ମୋ କଥା ଅନୁଯାୟୀ ଯେତିକି ପରସେଣ୍ଟେଜ ମୁଁ ତମକୁ କହିଛି, ଯଦି ତାଠୁ ଉପରେ ଯଦି ନ ରଖିଲ ତାହେଲେ ମତେ ବି ଦବାର ନାହିଁ। ତାମାନେ ଏଇଟା ପ୍ରାୟର ଟୁ ଟ୍ରାନ୍ସଫର କଣ୍ଟ୍ରାକ୍ଟର ଯାହାଟା ବି ଟର୍ମସ ଅଛି କି କଣ୍ଡିସନ ଅଛି ସେ ସବୁ ଫୁଲଫିଲ କରିବା ପାଇଁ ପଡିବ। ସେଇଭଳିଆ କଣ୍ଡିସନକୁ କଣ ବୋଲି କୁହାଯାଏ? କଣ୍ଡିସନ ପ୍ରିସିଡେଣ୍ଟ। ତ ପ୍ରଥମେ କଣ୍ଡିସନ ଫୁଲଫିଲ ହବ, ତାପରେ ଟ୍ରାନ୍ସଫର ହବ। କଣ୍ଡିସନ ସବସିକ୍ୱେଣ୍ଟ ମାନେ କଣ? ମୁଁ ଜଣଙ୍କୁ ଘର ଭଡା ଦେଲି, ମୁଁ ତାକୁ କହିଲି ହଁ ଭାଇ, ଆମର ଏଇ ଯୋଉ ଘର ଯୋଉ ଅଛି ମାସିକ 3000 ଟଙ୍କା ଲେଖା ଭଡା ଲାଗିବ, ତମେ ଆଡଭାନ୍ସ ହିସାବରେ ଲକ୍ଷେ ଟଙ୍କା ଦବ, 3000 3000 ମାସିକ ତମେ ଦବ, ଆଉ ତାପରେ ୟାକୁ ତମେ ଓନ୍ଲି ଡୋମେଷ୍ଟିକ ପର୍ପୋଜରେ ୟୁଜ କରିବ। ଯୋଉଦିନ ତମେ କମର୍ସିଆଲ ପର୍ପୋଜରେ ୟୁଜ କରିବାକୁ ଚାହିଁବ ସେଦିନ ଘର ଖାଲି କରିଦବ, ମାନେ ଏଇ ଯୋଉ ଟ୍ରାନ୍ସଫରଟା ଇନଭାଲିଡ ହେଇଯିବ। ସିଏ ମୋ କଥା ଶୁଣିଲା, ଲକ୍ଷେ ଟଙ୍କା ଆଡଭାନ୍ସ ଦେଲା, 3000 3000 3000 ଏଇଭଳିଆ ହେଇ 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 ବର୍ଷେ ଯାଇ ରହିଲା। ବର୍ଷେ ଏକ ମାସ ହେଇଛି ତା ରଙ୍ଗ ଦେଖେଇବା ଆରମ୍ଭ କଲା। ତା ମାନେ କମର୍ସିଆଲ ପର୍ପୋଜ ସେଇଠୁ ଆରମ୍ଭ କଲା, ନା ଲେଖିଦେଲା ଉପରେ ଗୋଟେ ଲେଖିଦେଇକି କମର୍ସିଆଲ ପର୍ପୋଜରେ ତାକୁ ସେ ଆରମ୍ଭ କଲା। ଏଇଠି ଆମର ପାମ୍ପଡ଼ ଦୋକାନ ହେଇଛି, ଯିଏ ଆସ ନବ, କିମ୍ବା ଇଡଲି ଦୋକାନ ହେଇଛି, ଆସ କିଏ ଖାଇବ। ତାହେଲେ ଏଇଠି ମୋ କଣ୍ଡିସନ ଅନୁଯାୟୀ ମୁଁ ତାକୁ ଟ୍ରାନ୍ସଫର କରିଛି ସତ ଇନ ଫର୍ମ ଅଫ ଲିଜ୍, କିନ୍ତୁ ସେଇ ଯୋଉ ଟ୍ରାନ୍ସଫରଟା ଅଛି ସେଟା ଇନଭାଲିଡ ହେଇଯିବ ଯଦି ସେ ମୋର କଣ୍ଡିସନକୁ ବ୍ରିଚ କରେ। ଏଇଠି ସେ ମୋ କଣ୍ଡିସନକୁ ବ୍ରିଚ କଲା। ମୋ କଣ୍ଡିସନ ଥିଲା ଏଠି କି ଆମ ଭିତରେ ଯାହାଟା ବି ହବ ଓନ୍ଲି ଡୋମେଷ୍ଟିକ ପର୍ପୋଜ ପାଇଁ ମୁଁ ତମକୁ ଟ୍ରାନ୍ସଫର କରୁଛି, ତମେ ଘରେ ରହିପାରିବ, କିନ୍ତୁ କମର୍ସିଆଲ ବିଜନେସ ପର୍ପୋଜରେ ତାକୁ ଲଗେଇ ପାରିବ ନାହିଁ ସେ ଘରକୁ। ଯଦି ସେ ଭବିଷ୍ୟତରେ ମୋ କଥା ଶୁଣିକି ଯଦି ନ କଲା ତାହେଲେ ସେଇଠି କଣ କରାଯିବ ନା ସେଠି ତାକୁ ସେ ଘର ଛାଡିକି ଯିବା ପାଇଁ ପଡିବ। ତାକୁ କୁହାଗଲା କଣ୍ଡିସନ ସବସିକ୍ୱେଣ୍ଟ। ତାହେଲେ ମୁଁ ଏଇଠି ଯଦି କୌଣସି ପ୍ରକାର କଣ୍ଡିସନ ଯଦି ୟୁଜ କରେ ତାହେଲେ ସେ କଣ୍ଡିସନକୁ ମତେ ସେ ମାନିବା ପାଇଁ ବାଧ୍ୟ ରହିବ। ଉଭୟ କେସରେ, କଣ୍ଡିସନ ପ୍ରିସିଡେଣ୍ଟ ହଉ କିମ୍ବା କଣ୍ଡିସନ ସବସିକ୍ୱେଣ୍ଟ ହଉ, ଉଭୟ କେସରେ ସେ ମତେ ମାନିବା ପାଇଁ ପଡିବ। ଇଏ ହେଲା ଦିଟା କ୍ୟାଟେଗୋରୀର କଣ୍ଡିସନ।
ୟା ସହିତ ଆଉ ଗୋଟେ କଣ୍ଡିସନ ବି ଅଛି। ସେ କଣ୍ଡିସନ ହଉଛି କୋଲାଟରାଲ କଣ୍ଡିସନ। ଭେରି ଇମ୍ପୋର୍ଟାଣ୍ଟ, ଶୁଣ ଭଲ ଭାବରେ। କଣ୍ଡିସନ ପ୍ରିସିଡେଣ୍ଟ ମାନେ ମୁଁ ଟ୍ରାନ୍ସଫର କରିବା ପୂର୍ବରୁ ଗୋଟେ କଣ୍ଡିସନ ଫୁଲଫିଲ ହେଲେ ମୁଁ ଟ୍ରାନ୍ସଫର କରିବି। କଣ୍ଡିସନ ସବସିକ୍ୱେଣ୍ଟ ମାନେ ମୁଁ ପ୍ରଥମେ ଟ୍ରାନ୍ସଫର କରିଦେଇଛି, ତାପରେ ମୋର କଣ୍ଡିସନ ଯଦି ବ୍ରିଚ ହେଲା, ତାହେଲେ ସେ କଣ୍ଡିସନଟା ଇନଭାଲିଡ ହେଇଯିବ। କୋଲାଟରାଲ ଟ୍ରାନ୍ସଫର ମାନେ ଗୋଟେ ଏମିତିଆ ଟ୍ରାନ୍ସଫର, ଟ୍ରାନ୍ସଫର କରିବା ସମୟରେ ହିଁ ସେ କଣ୍ଡିସନଟାକୁ ପୁରା କରିବା ପାଇଁ ପଡିବ। ଫର ଏକ୍ସାମ୍ପଲ, ମୁଁ ଜଣକୁ କହୁଛି, ତୁ ହେଲା ଯଦି ଗୁପଚୁପ 10ଟା ଖାଇଦବୁ, ତାହେଲେ ମୁଁ ତତେ ଇମିଡିଏଟଲି 10 ଟଙ୍କା ତତେ ଦେବି। ଏ ହାତରେ ପଇସା ତାକୁ ଧରଉଛି, ସେ ହାତରେ କହୁଛି ତୁ ଗୁପଚୁପ 10ଟା ଖା। ତାମାନେ ସେ ଇମିଡିଏଟଲି କରିବ, ମାନେ ମୋର କଣ୍ଡିସନ ଇମିଡିଏଟଲି ଫୁଲଫିଲ ହବ, ତାପରେ ସେଠୁ ଯେମିତି ଯାହା ତାର ଟ୍ରାନ୍ସଫର ହବା କଥା ସେଇ ହିସାବରେ ଟ୍ରାନ୍ସଫରଟା କରାଯିବ। ତାକୁ କୁହାଯାଉଛି କୋଲାଟରାଲ କଣ୍ଡିସନ। ମାନେ ମୋର ଗୋଟେ ଏମିତିଆ କଣ୍ଡିସନ ଯୋଉଟା କି ଟ୍ରାନ୍ସଫର କରିବା ପାଇଁ ବୋଲି ଇମିଡିଏଟ ଇଫେକ୍ଟ ଦେଖଉଥିବ, ଟ୍ରାନ୍ସଫର ହବା ପାଇଁ ଏଇ ଜିନିଷଟା ମିଶିକି ଚାଲିଥିବ, ତାହେଲେ ସେ କେସରେ ତାକୁ କଣ କୁହାଯିବ? କୋଲାଟରାଲ କଣ୍ଡିସନ। ତାହେଲେ ଏଇଠି ଏ ଯୋଉ ତିନି ପ୍ରକାର କଣ୍ଡିସନ ବିଷୟ ଯୋଉ ଆମେ ଯୋଉ ଡିସ୍କସନ ଯୋଉ କଲେ, ଏ ତିନି ପ୍ରକାର କଣ୍ଡିସନକୁ ମତେ ତିନିଟା ସେକ୍ସନ ଥ୍ରୁରେ ମୁଁ ୟାକୁ ବୁଝିବି। କୋଉ କୋଉ ସେକ୍ସନ? 25, 26, 29। ଭଲ ଭାବେ ଶୁଣ, 25, 26, 29, ତିନିଟି ସେକ୍ସନ ମାଧ୍ୟମରେ ମୁଁ condition precedent, condition subsequent, collateral condition କଥା ନେଇକି ମୁଁ ଏ ତିନିଟା ସେକ୍ସନ ଥ୍ରୁରେ ବୁଝିବି। ତା ସହିତ ଗୋଟେ ଗୋଟେ ସେକ୍ସନ ସହିତ ଆଉ ଗୋଟେ ଗୋଟେ ସେକ୍ସନ ପୁଣି ଆଉଥରେ ଆଟାଚ ହେଇକି ରହିବ ନା ନାଇଁ? ତ ସେମିତି ଆଟାଚମେଣ୍ଟ ହିସାବରେ ସେକ୍ସନ 27 କୁ ମଧ୍ୟ ଆମେ ଏମାନଙ୍କ ସହିତ ମିଶେଇକି ହିଁ ବୁଝିଦବା। ସେକ୍ସନ 27 କୁ ମଧ୍ୟ ଆମେ ୟା ସହିତ ମିଶେଇକି ବୁଝିବା। ତା ପୂର୍ବରୁ ପ୍ରଥମେ ଆମେ ଯିବା ସେକ୍ସନ 25। ନାଁରୁ ହିଁ ଦେଖୁଥିବ, କଣ୍ଡିସନ ୱାର୍ଡ ଟା ଫର୍ଷ୍ଟ ୟୁଜ ହେଇଛି, କଣ୍ଡିସନାଲ ଟ୍ରାନ୍ସଫର। ଏମିତିଆ ଗୋଟେ ଟ୍ରାନ୍ସଫର ଯୋଉ ଟ୍ରାନ୍ସଫରରେ କି ଗୋଟେ କଣ୍ଡିସନ ଉପରେ ଡିପେଣ୍ଡ କରୁଛି ଟ୍ରାନ୍ସଫରଟା, କିନ୍ତୁ ତମେ ଏମିତିଆ କଣ୍ଡିସନ ଟା ଆଡ କରିଛ ଯୋଉଟା କି ଇମ୍ପସିବଲ ବାଇ it's nature. ମୁଁ କହୁଛି, ଗୋଟେ ମିନିଟ ଭିତରେ ତମେ ଯଦି 100 କିଲୋମିଟର ଯାଇକି ଦୌଡ଼ିକି ଆସିବ, ତାହେଲେ ମୁଁ ତମକୁ ଲକ୍ଷେ ଟଙ୍କା ଦେବି। ତାମାନେ ଇଟସେଲ୍ଫ ଏଇଟା ଗୋଟେ ଇମ୍ପସିବଲ ଆକ୍ଟ। ଗୋଟେ ନିବା ନିବିକୁ ପ୍ରମିସ କରୁଛି, ତୁ ବ୍ୟସ୍ତ ନା, ତୁ କହିବୁ ଯଦି ମୁଁ ତୋ ପାଇଁ ଆକାଶରୁ ଚାନ୍ଦ ତୋଳିକି ଆଣିଦେବି, ଇଏ ଗୋଟେ କଥା? ଏ ତୁ ଖାଲି କହିକି ଦେଖ ନା। ତାମାନେ ଗୋଟେ ଇମ୍ପସିବଲ ଆକ୍ଟ। ସତରେ ନିବା କେବେ ଯାଇପାରିବନି ନିବି ପାଇଁ ଚାନ୍ଦ ଆଣିବା ପାଇଁ। ଗୋଟେ ଇମ୍ପସିବଲ ଆକ୍ଟ। ଏମିତିଆ ଇମ୍ପସିବଲ ଆକ୍ଟ କୁ ତମେ କହୁଛ କି ଗୋଟେ କଣ୍ଡିସନ ୟୁଜ କରୁଛ, ମୁଁ ଯଦି ତୋ ପାଇଁ ଆକାଶରୁ ଚାନ୍ଦ ଆଣିଦେବି, ତାହେଲେ ତୁ ମତେ ତୋ ଘରଟା ଟ୍ରାନ୍ସଫର କରିବୁ ତ? ଆରେ, ଆକାଶରୁ ଚାନ୍ଦ ଆଣିବାଟା କେବେ ସମ୍ଭବ? ଦିଟା ପାରାଲାଲ ଲାଇନ କୁ ତୁ ଯଦି ଗୋଟେ ଲାଇନରେ ଯଦି ଗୋଟେ ପଏଣ୍ଟରେ ଯଦି ଆଡ କରିଦେଲୁ, ତାହେଲେ ମୁଁ ତତେ ଲକ୍ଷେ ଟଙ୍କା ଦେବି। ଆରେ, ଇଏ କି କଥା? ଦିଟା ତ ପାରାଲାଲ, ତା ନାଁଟା ତ ହେଲା ପାରାଲାଲ, ଆଉ ସେ ଗୋଟେ ପଏଣ୍ଟରେ ଆଡ କେମିତି ହେବେ? ହେଇ ତ ପାରିବେନି। ସେଇଥିପାଇଁ ଏଇଠି ଏଭଳିଆ କଣ୍ଡିସନ ଯଦି ତମେ ୟୁଜ କରୁଛ, ସେ କଣ୍ଡିସନ ଗୁଡାକ ଭଏଡ କଣ୍ଡିସନ ବା ସେ ଟ୍ରାନ୍ସଫରଟା ଭଏଡ ହେଇଯିବ। କିମ୍ବା ଲ ହିଁ ଇଟସେଲ୍ଫ ମନା କରିଛି। ଆମ ଇଣ୍ଡିଆରେ ମନୋଗାମୀ ସିଷ୍ଟମ ଅଛି, ବାଇଗାମୀ ସିଷ୍ଟମ ନାହିଁ। ତମେ କହୁଛ, ତୁ ଯଦି ମତେ ବିବାହ କରିବୁ, ତାହେଲେ ମୁଁ ତତେ ମୋର ଘରଟା ତୋ ନାଁରେ କରିଦେବି। ସେ ଲୋକଟା ଯିଏ କଣ୍ଡିସନଟା ଆଡ କରୁଛି, ସେ ଅଲରେଡି ମ୍ୟାରେଡ, ସେ ଅଲରେଡି ମ୍ୟାରେଡ। ସେ ଦ୍ୱିତୀୟ ସ୍ତ୍ରୀ ପାଖକୁ ଯାଉଛି, ଯାଇକି କହୁଛି, ତୁ ଯଦି ମତେ ଯଦି ବିବାହ କରିବୁ, ତାହେଲେ ମୁଁ ତତେ ଏ ଘରଟା ତୋ ନାଁରେ କରିଦେବି, କିନ୍ତୁ ମୁଁ ମୋ ପ୍ରଥମ ସ୍ତ୍ରୀକୁ ଛାଡି ପାରିବିନି। ମୋ ପ୍ରଥମ ସ୍ତ୍ରୀ ବି ରହିବ, ତୁ ବି ରହିବୁ। ତାହେଲେ ଏଇଠି ଲ ଇଟସେଲ୍ଫ ମନା କରିଛି କି ତମେ ଏମିତିଆ ସେକେଣ୍ଡ ସ୍ତ୍ରୀକୁ ଗୋଟେ ସ୍ତ୍ରୀ ବଞ୍ଚି ଥାଉ ଥାଉ କିମ୍ବା ଡାଇଭୋର୍ସ ନ ଦେଇକି ବାହାଘର ଭିତରେ ଥାଇକି ତମେ ବାହା ହେଇପାରିବ ନାହିଁ ଅନ୍ୟ କାହାକୁ। ସେ ସେକେଣ୍ଡ ମ୍ୟାରେଜ ଟା ନଲ୍ ଆଣ୍ଡ ଭଏଡ ହେଇଯିବ। ତମେ ସେଇଭଳିଆ କଣ୍ଡିସନ ଟା ଏଇଠି ୟୁଜ କରୁଛ, ତାମାନେ ଲ ଇଟସେଲ୍ଫ ମନା କରୁଛି ତମେ ଏମିତିଆ କଣ୍ଡିସନ ୟୁଜ କରିପାରିବ ନାହିଁ। କିମ୍ବା ଏମିତିଆ ଗୋଟେ କଣ୍ଡିସନ ୟୁଜ କରୁଛ ଯୋଉଟା କି ଲ ଦ୍ଵାରା ଫରବିଡେନ ହେଇଛି, ଲ ଇଟସେଲ୍ଫ ମନା କରୁଛି ତମେ ଏମିତିଆ କଣ୍ଡିସନ ୟୁଜ କରିପାରିବ ନାହିଁ। ଯେମିତି କି ସପୋଜ ତମେ ଜଣଙ୍କୁ କହୁଛ, ତୁ ଯଦି ପୁରା ଏନଏଚ ଉପରେ 300 ସ୍ପିଡରେ ଯଦି ଗାଡିଟାକୁ ସ୍ପିଡରେ ନେଇକି ଯଦି ଯିବୁ, କି 200 ସ୍ପିଡରେ ଯଦି ନେଇକି ଯିବୁ, ତାହେଲେ ମୁଁ ତତେ ଲକ୍ଷେ ଟଙ୍କା ଦେବି କି ମୋ ଘରଟା ତୋ ନାଁ ଟ୍ରାନ୍ସଫର କରିଦେବି। ଆରେ, ଏନଏଚ ରେ ତ ସ୍ପିଡ ଲିମିଟ ଥାଏ। 80 ସ୍ପିଡରେ ଯିବ କି 50 ସ୍ପିଡରେ ଯିବ, କୋଉ ରାସ୍ତାରେ କୋଉ ରାସ୍ତାରେ 30 ସ୍ପିଡରେ ଯିବ, ସବୁ ତ ମେନସନ ହେଇଛି। ଆଉ ତମେ କେମିତି କହୁଛ କି ଏଇଠି 200 ସ୍ପିଡରେ ତମେ ନବ ବୋଲି? ତାମାନେ ଏଇଠି ଯଦି ବି ସେ କଣ୍ଡିସନ ଫୁଲଫିଲ କରାଯାଏ, ଲ ର ଗୋଟେ ପ୍ରୋଭିଜନ କୁ ଭାୟୋଲେଟ କରୁଛି, ଟ୍ରାଫିକ ରୁଲ୍ସ କୁ ଭାୟୋଲେଟ କରୁଛି, ସେଭଳିଆ କଣ୍ଡିସନ ମଧ୍ୟ ୟୁଜ ହେଇପାରିବନି। କିମ୍ବା ଇଟସେଲ୍ଫ ଗୋଟେ ଏମିତିଆ କଣ୍ଡିସନ ୟୁଜ କରୁଛ ଯୋଉଟା କି fraudulent by its nature. Fraud ନାଁରୁ ମନେ ପଡିଲା, ଫ୍ରଡ ଟର୍ମ ଟା କଣ୍ଟ୍ରାକ୍ଟ ଆକ୍ଟ ର କୋଉ ସେକ୍ସନ ଡିଲ୍ କରାହେଇଛି?
Section 17.
Section 17.
Very good. 17 ଖତରା 17, fraud. Section 17 fraud ବିଷୟରେ ନେଇକି କହିଛି। ଆଉ ଯଦି ସେଇ ଫ୍ରଡ କୁ ତମେ ଯଦି ୟୁଜ କଲ କଣ୍ଡିସନ ହିସାବରେ, ତମେ ଜଣକୁ କହୁଛ, ତୁ ମତେ ଲକ୍ଷେ ଟଙ୍କା ଦେ, ମୁଁ ତା ପରଦିନ ତତେ 2 ଲକ୍ଷ କରିକି ଦେଇଦେବି। ଅಯ್ୟୋ, ଏ ପୋଷ୍ଟାଲ ବାଲା 10 ବର୍ଷରେ ଡବଲ କରୁଛନ୍ତି। ସେ ମ୍ୟୁଚୁଆଲ ଫଣ୍ଡ କି ତମର ସ୍ମଲ ଇନଭେଷ୍ଟମେଣ୍ଟ ଫଣ୍ଡ କି ଯାହାବି, ସେଗୁଡା ସବୁ 5 ବର୍ଷ କି 7 ବର୍ଷ ଯଦି 12%, 30% ଏଇଭଳିଆ ଇଣ୍ଟରେଷ୍ଟ ହେଲା, ତାହେଲେ ହବ। ଆଉ ବ୍ୟାଙ୍କ ବାଲାଙ୍କ ତ 15 ବର୍ଷ, 20 ବର୍ଷ ଲାଗି ଯାଉଛି ଡବଲ ହେବା ପାଇଁ। ତମେ ଏମିତି କୋଉ ସଂସ୍ଥାରେ ଖୋଲିଛ କି ତମେ କାଲି ତମକୁ ଡବଲ କରିକି ଦେଇଦବ? ନା, ଆମେ ଚିଟ୍ ଫଣ୍ଡ ବା, ଆମେ ଚିଟ୍ ଫଣ୍ଡ ବାଲା। ତମେ ଖାଲି ପଇସା ଦେଇକି ଦେଖ, ଚମ୍ପଟ ମାରିକି କାଲି ସକାଳୁ ଉଡ ଉଡାନଛୁ। ତମେ ଫ୍ରଡ କରିବା ପାଇଁ ବୋଲି ଏଭଳିଆ ଜିନିଷ କରିଛ। କାଲି ଯେତେବେଳେ ଯିବ ତାଙ୍କ ଘରକୁ, ସେ କହିବେ, କୋଉ ତମେ କୋଉଠୁ ଏ ସବୁ କଥା କହୁଛ ବା? ଆଁ, କୋଉ ବ୍ୟାଙ୍କ ଆଜି ଯାଇ ତମକୁ ଦେଲାଣି ଗୋଟେ ଦିନରେ ଡବଲ? ତମେ 10 ଲକ୍ଷ ଦବ, କାଲି ସକାଳୁ ତମକୁ 20 ଲକ୍ଷ ମିଳିବ। କଣ ପଇସା କଣ ଗଛରେ ଝଡୁଛି କି? ଗଛ ଲଗେଇଦେଲି, କାଲି ସକାଳୁ ଆସିବ, ତମକୁ 20 ଲକ୍ଷ ଦେଇଦେବି? ନା ଆଜ୍ଞା, ଆପଣ ତ କଣ୍ଡିସନ ୟୁଜ କରୁଥିଲେ। ନା, କଣ୍ଡିସନ ୟୁଜ କଲେ କଣ ହେଲା? ଆଉ ତ ଫ୍ରଡୁଲେଣ୍ଟ କଣ୍ଡିସନ, ଏମିତିଆ ହେଇପାରିବନି। କିମ୍ବା ତମେ କହୁଛ, ଶୁଣୁ, ତୁ ଯଦି ଅମକ ଲୋକକୁ ଢାଇ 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 ସମସ୍ତଙ୍କ ସାମ୍ନାରେ ଯଦି ପିଟିବୁ, ତା ଦେହରୁ ଯଦି ବ୍ଲଡ ବାହାର କରିବୁ, ତାହେଲେ ମୁଁ ତତେ ମୋ ଘରଟା ତୋ ନାଁ ଟ୍ରାନ୍ସଫର କରିଦେବି। ତାମାନେ ଗୋଟେ ଲୋକକୁ ପିଟିବ, ତାମାନେ ତାକୁ ଇଞ୍ଜୁରି କରିବା ପାଇଁ କହୁଛ। କିମ୍ବା କହୁଛ, ତୁ ଯଦି ସେ ଲୋକର ଘର ସାମ୍ନାରେ ତାର ଗାଡିଟା ଠିଆ ହେଇଛି, ତା ଗାଡିଟାକୁ ଯାଇକି ଯଦି ପୁରା ଚୁନ ଚୁନ କରିଦବୁ, ତାହେଲେ ମୁଁ ତତେ 10 ଲକ୍ଷ ଟଙ୍କା ଦେବି। ତାମାନେ ତମେ ଏମିତିଆ ଗୋଟେ କଣ୍ଡିସନ ୟୁଜ କରୁଛ ଯୋଉଥିରେ କି ଜଣଙ୍କ ପ୍ରପର୍ଟିକୁ ଇଞ୍ଜୁରି କରିବା କଥା ନେଇକି କହୁଛ। ତାହେଲେ ଏମିତିଆ କଣ୍ଡିସନ ଯଦି ୟୁଜ କରୁଛ, ତାହେଲେ ସେ କଣ୍ଡିସନ ଗୁଡାକ ଇନଭ୍ୟାଲିଡ କଣ୍ଡିସନ। ୟାକୁ ତମର କୋର୍ଟରେ, ତମ ଲ ଅଣ୍ଡରରେ ୟାକୁ ମାନ୍ୟତା ଦିଆଯାଏ ନାହିଁ। ସେମିତି ଗୋଟେ ଇମୋରାଲ ଜିନିଷ କିମ୍ବା ଅପୋଜ ଟୁ the public policy. ତମେ କହୁଛ, ଦେଖ, ସେ ବୁଢୀଟା ତାଙ୍କ ଘରେ ଏକୁଟିଆଟେ ଅଛି, ତମେ ସେ ବୁଢୀଠୁ, ତମକୁ ଯେହେତୁ ସେ ବେଶୀ ଭଲ ପାଏ, ତାକୁ କିଛି ଦିଶୁନି, ଅଧା ଅଧା ଦିଶୁଛି, ମୁଁ ଯିବି, ଯାଇକି ତା ସାମ୍ନାରେ ପଢିବି କି ଏ ଘରକୁ ତମେ ମଡଗେଜରେ ଲଗେଇଲ ଆଉ ତା ବାବଦରେ ମୁଁ ତମକୁ 5 ଲକ୍ଷ ଟଙ୍କା ଦଉଛି, କିନ୍ତୁ ଆକ୍ଚୁଆଲି ସେଟା ମଡଗେଜ did ନୁହଁ, ମୁଁ ତାକୁ ସେଲ did ହିସାବରେ ଲେଖିଦେବି। ତମେ ଯଦି ସେଇଥିରେ ରାଜି ହବ, ତାହେଲେ ମୁଁ ତମକୁ ତାର କମିଶନ ହିସାବରେ, 10% କମିଶନ ହିସାବରେ ପଇସାଟା ଟ୍ରାନ୍ସଫର କରିବି। ତାମାନେ ଯଦି ଆମେ ଗୋଟେ ବୁଢୀ ଲୋକ ଯିଏକି ତମ ଉପରେ ବିଶ୍ୱାସ କରୁଛି, ତମେ ତାକୁ ମିଛ କଥା କହିବ, ଯାହା ଦ୍ଵାରା କି ଗୋଟେ କଣ୍ଡିସନ ଫୁଲଫିଲ ହବ ଆଉ ତମକୁ ଟ୍ରାନ୍ସଫର ହବ ଗୋଟେ ସମ୍ପତ୍ତି ବୋଲି, ଇଏ ତ ଅନୈତିକତା ଜିନିଷ, ଇମୋରାଲ ଜିନିଷ। କେମିତି ଏମିତି କାମ ତମେ କେମିତି କରିପାରିବ? ହେଇପାରିବ ନାହିଁ। ଯଦି ଏମିତି କରୁଛ, ତାହେଲେ ସେଗୁଡାକ ଇଲିଗାଲ ଜିନିଷ। କିମ୍ବା ତମେ ଗୋଟେ କଣ୍ଡିସନ ୟୁଜ କରୁଛ କି ଯଦି ତୋ ସ୍ତ୍ରୀକୁ ମୋ ପାଖକୁ 2 ଦିନ ପାଇଁ ଯଦି ତୁ ପଠେଇଲୁ, ତାହେଲେ ମୁଁ ତତେ 10 ଲକ୍ଷ ଟଙ୍କା ଦେବି। ତାମାନେ ଏଗୁଡା କଣ? ନା ମୋ ସ୍ତ୍ରୀ ମୋ ଇଚ୍ଛା। ନା, ହଁ, ଠିକ ଅଛି, ତୋ ସ୍ତ୍ରୀ ତୋ ଇଚ୍ଛା, କିନ୍ତୁ ଇଏ ସବୁ କଣ ମୋରାଲିଟି ଦୃଷ୍ଟିରୁ ଦେଖିଲେ ଇଏ କଣ ଠିକ ଜିନିଷ? ଇଏ ବା ଇମୋରାଲ, ଅନୈତିକତା ଜିନିଷ। ଆମେ ଗୋଟେ ପରମ୍ପରା ଭିତରେ ରହୁଛେ, ସଂସ୍କୃତି ଭିତରେ ରହୁଛେ, ନୈତିକତା ଜିନିଷକୁ ଫଲୋ କରୁଛେ, ତୁ ଅନୈତିକତା କାମ କେମିତି କରୁଛୁ? ନା ଆଜ୍ଞା, ଏଇଟା ଗୋଟେ କଣ୍ଡିସନ, ଆ ଦେଲେ ମତେ ଗୋଟେ ଘରଟେ ମିଳିବ। ନା ନା ନା, ସେଭଳିଆ ଜିନିଷକୁ ହେଇପାରିବନି। ଯଦି ଏମିତିଆ କୌଣସି କଣ୍ଡିସନକୁ ତମେ ଯଦି କରୁଛ, ତାହେଲେ ସେ କଣ୍ଡିସନ ଗୁଡାକୁ ଲ ମାନ୍ୟତା ଦବନି। ତମେ କହୁଛ, ତୋର ବୃଦ୍ଧ ମାତା ପିତାଙ୍କୁ ତୁ ଯଦି ତୋ ଘରୁ ଯଦି ବାହାର କରିଦେଲୁ, ତାହେଲେ ମୁଁ ତତେ 10 ଲକ୍ଷ ଟଙ୍କା ଦେବି। ହଁ, ତମ ଘର ତମ ଇଚ୍ଛା, ତମେ ତମ ବାପା ମାଙ୍କୁ ବାହାର କରିପାରିବ, କିନ୍ତୁ ମୋରାଲିଟି ଗ୍ରାଉଣ୍ଡ କୁ ତ ଦେଖ। ଏବେ ରିସେଣ୍ଟଲି ମୁଁ ଗୋଟେ ଯାଇଥିଲି ବୃଦ୍ଧାଶ୍ରମକୁ। ବୃଦ୍ଧାଶ୍ରମ ନୁହଁ, ମାନେ ସେଇଟା ହେଲା, ହଁ କହିପାରିବା ବୃଦ୍ଧାଶ୍ରମ, ଜରାଶ୍ରମ ଯାହାକୁ କୁହାଯାଏ। ସେଠି ସବୁ ବୁଢା ବୁଢୀ ମାନେ ସବୁ ଥିଲେ। ଗୋଟେ ଲିଗାଲ ଏଡ ଥିଲା, ମାନେ ଲ ଉପରେ କହିବା ପାଇଁ ଡାକିଥିଲେ, ବୁଢା ବୁଢୀ ମାନଙ୍କ ପାଇଁ କଣ ଆଇନ ଅଛି ସେ ସବୁ। ମୋ ମାଇଣ୍ଡରେ ନଥିଲା କି ମାନେ ମୁଁ ସିରିୟସଲି ମାନେ ବୃଦ୍ଧାଶ୍ରମ, କାହିଁକିନା ଆଜି ପୂର୍ବରୁ ମୁଁ ମାନେ ସେଦିନ ପୂର୍ବରୁ ମୁଁ କେବେ ଯାଇନଥିଲି। ଏବେ ଜଷ୍ଟ 7-8 ଦିନ ତଳର କଥା କହୁଛି। ମୁଁ ଯେତେବେଳେ ଗଲି, ସବୁ ବୁଢା ବୁଢୀ ସବୁ ବସିଥିଲେ। ମୁଁ ଯାହା ମୋର କହିବା କଥା କହିଲି, ସବୁ ଜିନିଷ ସରିଲା, ଲିଗାଲ ପଏଣ୍ଟ ଉପରେ ସବୁ ଜିନିଷ ଡିସ୍କସନ ହେଲା। କିନ୍ତୁ ସେଇଟା ଯେହେତୁ ଗଭର୍ଣମେଣ୍ଟର ଗୋଟେ ପ୍ରୋଗ୍ରାମ ଥିଲା, ଗଭର୍ଣମେଣ୍ଟ ତରଫରୁ ଲିଗାଲ ଏଡ କରିଥିଲେ, ତେଣୁ ସେମାନେ କଣ କଲେ ନା ତାଙ୍କ ପଏଣ୍ଟ ଟାକୁ ମଧ୍ୟ ରଖିଲେ। ସେ ପଏଣ୍ଟ ରଖିବା ଭିତରେ କେତେଟା ସିଲି କଥା ମୋ ମାଇଣ୍ଡ କୁ ବହୁତ ଷ୍ଟ୍ରାଇକ୍ କଲା। ମୁଁ କହିଲି, କେତେଟା କଥା ପ୍ରସଙ୍ଗ ଆସିଲେ ଆମ ପିଲାଙ୍କୁ ଜଣେଇବି। ବାପା ମାଙ୍କୁ ଆବାଣ୍ଡନ କରିଦଉଛନ୍ତି ପିଲାମାନେ ତାଙ୍କ ନିଜର ଛୁଆ ପିଲାଙ୍କ ବିଷୟରେ ଭାବିକି, ମାନେ ହଁ ମୋ ପୁଅଟା ଏଇଠି ପାଠ ପଢିବ କି ଝିଅଟା ଏଇଠି ମୋର ପାଠ ପଢିବ, ମତେ ସହରକୁ ଯିବାର ଅଛି, ଏହା ଭାବିକି ଆବାଣ୍ଡନ କରିଦଉଛନ୍ତି, ପଠେଇ ଦଉଛନ୍ତି କୋଉଠିକୁ? ଜରାଶ୍ରମକୁ, ବୃଦ୍ଧାଶ୍ରମକୁ। କିନ୍ତୁ ସେଇ ବୃଦ୍ଧାଶ୍ରମରେ ଥିବା ଲୋକ ସେମାନଙ୍କର ଯେତେବେଳେ ଯୋଉ ପେନସନ, ପେନସନ ତ ନୁହଁ, ତାଙ୍କର ଯୋଉ କଣ କୁହନ୍ତି ତାକୁ,
ଭତ୍ତା ମ୍ୟାମ୍।
ବାର୍ଦ୍ଧକ୍ୟ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଯୋଉ ବାର୍ଦ୍ଧକ୍ୟ ଭତ୍ତା ଟା ଯୋଉ ମିଳିଲା, ସେଠି ଲିଗାଲ ଏଡ ର ଯିଏ ହେଡ ଥିଲେ ସେ ତାଙ୍କୁ ଗୋଟେ କ୍ୱେଶ୍ଚିନ୍ କଲେ। ସେମାନେ ଡିମାଣ୍ଡ କଲେ, ସେମାନେ ଯେହେତୁ ସରକାରୀ ସଂସ୍ଥା ଅଛନ୍ତି, ସେମାନେ ସେଥିପାଇଁ ଡିମାଣ୍ଡ କଲେ, ଆଜ୍ଞା ଆମେ 80 ବର୍ଷରେ 3000 ଟଙ୍କା ପାଇଲେ କଣ କରିବୁ? 80 ବର୍ଷ ହେଲା ଯାଏ ଆମକୁ ତ 60 ବର୍ଷରୁ 3000 ଟଙ୍କା କାହିଁ ଦେଲେନି? 80 ବର୍ଷରେ ଆମେ 3000 ଟଙ୍କା ଦେଲେ ଆମେ କଣ କରିବୁ? ସେ ଟାଇମରେ ତାକୁ ଯେତେବେଳେ କଲେ, ତାଙ୍କୁ ବାରମ୍ବାର କୁହାହେଲା କି ଏଇଟା ଗଭର୍ଣମେଣ୍ଟ ତରଫରୁ ଲିଗାଲ ଏଡ କରାହେଇଛି ସତ, କିନ୍ତୁ ଆମେ ସବୁ ଲିଗାଲ ବାଲା, ଏଇଠି ଯେତିକି ଜଣ ଅଛନ୍ତି ଯୋଉ ଷ୍ଟେଜ ଉପରେ, ଏମାନେ ସବୁ ଲ ଉପରେ ତମକୁ ଜଣେଇବା ପାଇଁ ଆସିଛନ୍ତି। ଏମାନେ ଗଭର୍ଣମେଣ୍ଟ ତରଫରୁ ଆସିନାହାନ୍ତି। ମାନେ ଗଭର୍ଣମେଣ୍ଟର ଏମାନେ କୌଣସି ପ୍ରକାରର କୋଅର୍ଡିନେଟର ନୁହନ୍ତି କିମ୍ବା ଗଭର୍ଣମେଣ୍ଟକୁ ଜଣେଇଲା ଭଳିଆ ଲୋକ ନୁହନ୍ତି। ତଥାପି ତ ସେମାନେ ତ ବୁଝିବା ପାଇଁ ନାରାଜ, କାହିଁକିନା ଛୋଟ ପିଲା ଆଉ ବୁଢା ଲୋକ, ବୁଢା ବୁଢୀ ଲୋକଙ୍କର ମାଇଣ୍ଡ ଟା ସମାନ ଥାଏ। ସେମାନେ ଯୋଉ ଜିନିଷ ଚଲେଇଥିବେ ସେଇଆକୁ ହିଁ ରଟା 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 ଚଲେଇଥିବେ। ସେଇଠୁ ଯିଏ ଲିଗାଲ ଏଡ ହେଡ ଥିଲେ, ଜଣେ ଜୁଡିସିଆଲ ଅଫିସର, ସେ ତାଙ୍କୁ କ୍ୱେଶ୍ଚିନ୍ କଲେ, କହିଲେ, ଏଇ ଶୁଣିଲ, ତମକୁ ଏବେ କେତେ ଟଙ୍କା ଲେଖା ମିଳୁଛି? ନା ଆମକୁ 1000 ଟଙ୍କା ଲେଖା ମିଳୁଛି। ନା ଯଦି 1000 ଟଙ୍କା ମିଳୁଛି, ତମେ ତ ଜରାଶ୍ରମରେ ରହିଲ, ତାମାନେ ତମ ଖାଇବା ପିଇବା, ମେଡିସିନ୍ସ, ତମର ଯୋଉ ରହିଲା ଆମର ଲୁଗା, କାହିଁକିନା ଯିଏ ବି ଆସିଲା କଣ, ହଁ ଜରାଶ୍ରମରେ ଅଛନ୍ତି, ଆଜି ମୋର ବର୍ଥଡେ ଅଛି, ଚାଲ ଯିବା ଯାଇକି ବୁଢା ବୁଢୀଙ୍କ ପାଇଁ ବୋଲି କିଛି ଗୋଟେ ଡୋନେଟ କରିବା। ପ୍ରାୟ ଲୋକ କରନ୍ତି। ଆମେ ବି ଯାଇଥିଲୁ, ଆମେ ବି କିଛିଟା ଡୋନେଟ କରିକି ଆସିଲୁ। ସମସ୍ତେ ସେଇଭଳିଆ ମେଣ୍ଟାଲିଟି ରଖନ୍ତି। ବର୍ଥଡେ ହେଲା ମାନେ ଛୋଟ ପିଲାଙ୍କର ଅନାଥ ଆଶ୍ରମକୁ ଯାଅ, ନହେଲେ ବୃଦ୍ଧାଶ୍ରମକୁ ଯାଅ, ଯାଇକି ସେମାନଙ୍କୁ ଟିକେ ଡୋନେଟ କରିକି ଆସ, ସେମାନଙ୍କଠୁ ଆଶୀର୍ବାଦ ନେଇକି ଆସ, ସେଲିବ୍ରେସନ ସେଇଠି କର। ଏଇଟା ଗୋଟେ ଟ୍ରେଣ୍ଡ ହିସାବରେ ଚାଲିଛି। କିମ୍ବା ଲୋକଙ୍କୁ ମଧ୍ୟ ଭଲ ଲାଗେ କି ଆମେ ଗୋଟେ ଦିନ ଭଲ ଭାବରେ ସ୍ପେଣ୍ଡ କରିବା, କୋଉ ଦିନ ବି ହଉ, ଯାଉଛନ୍ତି, ଯାଇକି ଡୋନେଟ କରିକି ଆସୁଛନ୍ତି। ତାହେଲେ ସବୁ ତ ତମକୁ ମିଳିଲା, ତମର 1000 ଟଙ୍କା ଲେଖା ଯୋଉ ଆସିଲା, ସେ ପଇସା ଟା ତମେ କରୁଛ କଣ? କାହିଁକି ନା ଯୋଉ ବାର୍ଦ୍ଧକ୍ୟ ଭତ୍ତା ସେଇଟା ତମର ଏକାଉଣ୍ଟ କୁ ଆସେନି, ସେଟା ବାଇ ହ୍ୟାଣ୍ଡ ଇନ କ୍ୟାଶ ଆସେ। ତାହେଲେ ସେ ଯୋଉ କ୍ୟାଶ ଟା ଯୋଉ ରଖୁଛ, ତମେ କଣ କରୁଛ? ସେତେବେଳେ ମାନେ ବିଶ୍ୱାସ କରିବନି, କନଜିକ୍ୟୁଟିଭଲି ଜଣ ଜଣଙ୍କୁ ପଚରା ହେଲା, ଜଣେ ଜଣେ କି କହିଲେ ଆମେ ଆମ ନାତି ନାତୁଣୀଙ୍କୁ ଦଉଛୁ, ଯେତେବେଳେ ସେମାନେ ଆସୁଛନ୍ତି ଆମକୁ ଦେଖିବା ପାଇଁ ଆମେ ତାଙ୍କୁ ଦଉଛୁ। ମାନେ ଦେଖ ବୁଢା ବୁଢୀଙ୍କ ଲୋଭ କୋଉ ଭଳିଆ ସବୁ ରହୁଛି। ପୁଅ ପଚାରୁନି ବୋଲି ପୁଅକୁ ଶୋଧୁଛନ୍ତି, ବୋହୂକୁ ଶୋଧୁଛନ୍ତି, ଗାଳି ମନ୍ଦ କରୁଛନ୍ତି। ସେଇଠି ପୁରା ଏଇଠି ଆମର ଧରମ ପୁଅ ଅଛନ୍ତି, ଧରମ ଝିଅ ଅଛନ୍ତି, ଯିଏକି ଆମକୁ ଆଜି ପର୍ଯ୍ୟନ୍ତ ଖାଇବାକୁ ପିଇବାକୁ ସବୁ ଦେଇକି ଆମ ବିଷୟରେ ବୁଝୁଛନ୍ତି ବୋଲି ଆମେ ଏଠି ରହିପାରିଛୁ, ଆମ ଭିତରେ ଗୋଟେ ବନ୍ଧୁତା ରହିଛି। କାହିଁ ସେ ବନ୍ଧୁତା ପାଇଁ ତ କାହିଁ କିଛି କରୁନା? କାହିଁ ତ ସେ ଯୋଉ ଧରମ ପୁଅ ଧରମ ଝିଅ ଯୋଉମାନଙ୍କୁ ସବୁ ଯୋଉ କରିଛ ତମେ, ସେମାନଙ୍କ ପାଇଁ ତ କିଛି କରୁନା। ଅଲ୍ଟିମେଟଲି ଲୋଭଟା କାହା ପାଇଁ ଯାଉଛି? ଯୋଉ ପୁଅ ତମକୁ ଘରୁ ବାହାର କଲା, ସେଇ ପୁଅର ପୁଅ କିମ୍ବା ସେଇ ପୁଅର ଝିଅ ପାଇଁ ଯାଉଛି। ହଁ, ସେ ପୁଅଟା ଆମର ବ୍ରତ ହବ, ତା ପାଇଁ କଣ ଟିକେ ରଖିବିନି? ମୁଁ ହଜାର ହଜାର ଟଙ୍କା କରିକି 12,000 ଟଙ୍କା ରଖିଥିଲି, ବର୍ଷକର ପୁରା 12,000 ଟଙ୍କା ତାକୁ ଦେଇକି ଆସିଛି ନା, ଆଉ କଣ ଟିକେ ସୁନା ଫୁନା କରିବ ନା ସିଏ ଆଉ। ଏ ଭଳିଆ କଥାବାର୍ତ୍ତା। ଯଦି ଏଭଳିଆ ଜିନିଷ ଯଦି ରହୁଛି, ମାନେ ଲୋଭ କଥା ନେଇକି କହୁଛି, ଅଲ୍ଟିମେଟଲି ପରିବାର ପ୍ରତି ଯେମିତି ହେଲେ ଲୋଭ ଗୋଟେ ଥାଏ। ତମକୁ ଜଣେ କଣ୍ଡିସନ ୟୁଜ କରିବ, କି ତୁ ଯଦି ତୋ ବାପା ମାକୁ ଯଦି ବାଡେଇକି ଘର ବାହାରକୁ କାଢିଦେଲୁ, ତାହେଲେ ମୋ ଘରଟା ତୋ ନାଁରେ କରିଦେବି। ତମେ କଣ କଲ ନା, ହଁ ଠିକ ଅଛି, ମତେ ଘରଟେ ମିଳିବ, ମୁଁ ଘରୁ ବାହାର କରିଦଉଛି ତାଙ୍କୁ। ବାଡେଇଲ, ବାଡେଇ ଘରୁ ବାହାର କରିବା ପାଇଁ ତମକୁ ଲୋକ ଦେଖିଲେ, କହିଲେ, ଏ କାହିଁ ସେମିତି କାମ କରୁଛୁ କିରେ? ନା, ମୋ ବାପା ମା, ମୋ ଇଚ୍ଛା, ତମର କଣ ଗଲା? ତମେ ପୋଷୁଛ କି? ସେ ଯୋଉଠି ରହିବା କଥା ରହିବେ, ସେମାନେ ଜରେ ଶ୍ରମ ସାହାରା ନେବେ କି ଯୋଉଠି ରହିବା କଥା ରହିବେ, ତମର ଏତେ କଣ ଗଲା? ସମସ୍ତେ ଚୁପ୍। କିନ୍ତୁ ଏଇଟା ଯଦି ଦେଖିବା, ୟାକୁ ସମାଜ କେତେ ଦୂର ସ୍ୱୀକୃତି ଦଉଛି ଏଭଳିଆ କାମ କର ବୋଲି? ସମସ୍ତେ ନିନ୍ଦା କରିବେ, ଇମୋରାଲ ଜିନିଷ। ଆରେ ଯିଏ ତମକୁ ଶିକ୍ଷା ଦେଲା, ଖାଦ୍ୟ ଦେଲା, ଯିଏ ତମକୁ ପିଲାଦିନେ ସେବା କଲା, ତମେ ପୁଅ ହୁଅ କି ଝିଅ ହୁଅ କି ଯିଏ ବି ହୁଅ, ତମେ ତାଙ୍କୁ ଘରୁ ବାହାର କରିବ ଜଷ୍ଟ କୋଉଥିପାଇଁ ନା ଗୋଟେ ଟ୍ରାନ୍ସଫର ହବ ବୋଲି। ଆଉ ଟ୍ରାନ୍ସଫର ହବ ତା ପାଇଁ ଗୋଟେ କଣ୍ଡିସନ ଇମ୍ପୋଜ କରାଯାଇଛି ବୋଲି ଲ ତାକୁ ନେଇକି ଆଡ କଲା କି ଯଦି ତମେ ଏମିତିଆ କୌଣସି କଣ୍ଡିସନ ଯଦି ଆଡ କରୁଛ ଆଉ ଯୋଉଟା କି ଅପୋଜ ପବ୍ଲିକ ପଲିସି କିମ୍ବା ଅନୈତିକତା, ଇମୋରାଲ ଜିନିଷ ରହିଛି, ତାହେଲେ ସେଇଭଳିଆ ଜିନିଷ ଗୁଡାକୁ ଆମେ ଡିକ୍ଲେୟାର କରିଦବା ଏଗୁଡାକ ସବୁ ଭଏଡ। ଆଚ୍ଛା, ଏଇଠି ଯୋଉ ଗପ କଥା ଲେଖିଲା, ଏ ସେକ୍ସନ 25 ଇଣ୍ଡିଆନ କଣ୍ଟ୍ରାକ୍ଟ ଆକ୍ଟର ସିମିଲାର ପ୍ରୋଭିଜନ କୋଉଥିରେ ଲେଖା ହେଇଛି, କିଏ କହିପାରିବ? କୋଉ ସେକ୍ସନ ଅଣ୍ଡରରେ ପୁରା ଏକ୍ସାକ୍ଟ ସିମିଲାର ପ୍ରୋଭିଜନ ଲେଖା ହେଇଛି ଭଏଡ ହବ ବୋଲି?
23.
ହଁ ଆଜ୍ଞା।
ମ୍ୟାମ୍, ଲଫୁଲ କନସିଡରେସନ, ଲଫୁଲ ଅବଜେକ୍ଟକୁ ନେଇକି ଏଇ କଣ୍ଡିସନ ଗୁଡାକ ଅଛି ସେକ୍ସନ 23ରେ।
କୋଉ section? Very good, very good, very good. ଏଭଳିଆ ରିଲେଟ କରିକି ପଢିବ ପିଲାମାନେ। ତମେ ମାନେ ନୁହଁ କି ତମକୁ ଭାଇବାରେ ପୁରା ଯୋଉ ସ୍ପୁନ ଫିଡିଂ କ୍ୱେଶ୍ଚିନ୍ ପଚାରିବେ ବୋଲି, ଡାଇରେକ୍ଟ କ୍ୱେଶ୍ଚିନ୍। କିମ୍ବା ତମେ ବି ଯଦି କଣ୍ଡିସନାଲ ଟ୍ରାନ୍ସଫର ଯଦି ପଚାରିଲା, "Write short note on conditional transfer," ଖାଲି ଡାଇରେକ୍ଟଲି ସେକ୍ସନ 25 ଲେଖିଦେଇକି ତା ଦେହରେ ଗୋଟେ ଗୋଟେ ଇଲଷ୍ଟ୍ରେସନ ଦେଇ ଦେଇକି ପଏଣ୍ଟ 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 କୁ ବୁଝେଇଦବ, ଛାଡିଦବ, ସେ ନୁହଁ। ଇଣ୍ଟରଲିଙ୍କ କରିକି ଲେଖିବ। As per section 23 of Indian Contract Act, unlawful consideration, unlawful object ର ପୁରା କ୍ୟାଟେଗୋରୀ ଏଠି ଯାହା ଲେଖା ହେଇଛି section 25 of Transfer of Property Act ରେ, ଏକ୍ସାକ୍ଟ କପି ପେଷ୍ଟ ଲାଙ୍ଗୁଏଜ ଲେଖା ହେଇଛି section 23 of Transfer of Indian Contract Act ରେ। ଆଉ ସେଠି କୁହାହେଇଛି କି ଯଦି ଏଭଳିଆ ଜିନିଷ ହେଇଥାଏ, ତାହେଲେ ଆମେ ତାକୁ ଡିକ୍ଲେୟାର କରିପାରିବା କି ଏସବୁ ହଉଛି ଭଏଡ। ତେଣୁ ଯଦି ଗୋଟେ ଆକ୍ଟରେ ଭଏଡ କହିଲାଣି, ଆଉ ଏ ଆକ୍ଟ ତମକୁ ସପୋର୍ଟ କରିବ ବୋଲି ଭାବୁଛ କି? ମାନେ ଯୋଉଠି ଇଣ୍ଡିଆନ କଣ୍ଟ୍ରାକ୍ଟ ଆକ୍ଟ କହୁଛି କି ଅନଲଫୁଲ କନସିଡରେସନ, ଅନଲଫୁଲ ଅବଜେକ୍ଟ ଯଦି ଥାଏ, ତାହେଲେ ସେଇଭଳିଆ ଏଗ୍ରିମେଣ୍ଟ ଗୁଡାକ ଭଏଡ ହବ, ତାହେଲେ ତମେ କେମିତି ଭାବୁଛ କି section 25 of Transfer Property Act ରେ ନାଁଟା ଲେଖିଦେଲା ପଜିଟିଭ ରେ କଣ୍ଡିସନାଲ ଟ୍ରାନ୍ସଫର ବୋଲି, ଭିତରେ ଲେଖିଲା କି ଯଦି it depends upon the condition fails, if the fulfillment of the condition is impossible, forbidden by law, is such a nature that it, if permitted, it would defeat the provision of any law, or is fraudulent, or involves or implies injury to the person or property of another, court regards it as immoral or opposed to the public policy. ତାହେଲେ ତମେ କେମିତି ଭାବୁଛ କି ଏଭଳିଆ କଣ୍ଡିସନ ଗୁଡାକ ଭ୍ୟାଲିଡ ହବ ବୋଲି? ତେଣୁ ତମକୁ ଯେତେବେଳେ ଲେଖିବ ଏ ପ୍ରୋଭିଜନ, ୟା ସହିତ ରିଲେଟ କରିବ section 23 of Indian Contract Act. ତେଣୁ ସେଇ ଜିନିଷକୁ ରିଲେଟ କରିକି ଲେଖିବ। ଇଏ ହେଲା ସେକ୍ସନ 25। ସେକ୍ସନ 25 ରେ ତମର କହୁଛି କି ଯଦି ଏମିତିଆ କୌଣସି କଣ୍ଡିସନ ଟ୍ରାନ୍ସଫର ପ୍ରପର୍ଟି କରିବା ପାଇଁ ଯଦି ରଖାଯାଇଥାଏ, ତାହେଲେ ସେ ଟ୍ରାନ୍ସଫରଟା ଫେଲିୟର ହେଇଯିବ। ସେଇ ଟ୍ରାନ୍ସଫରକୁ ଭ୍ୟାଲିଡ ହିସାବରେ କନସିଡର କରାଯାଇ ପାରିବ ନାହିଁ। ତମେ ତମର କଣ୍ଡିସନ ୟୁଜ କର, କଲେ ମଧ୍ୟ ୟାକୁ କୌଣସି ପ୍ରକାର ମାନ୍ୟତା ଦିଆଯିବ ନାହିଁ। ଏ ସବୁତକ ଜିନିଷ ଭଏଡ ହିସାବରେ କନସିଡର କରାଯିବ। ଆଚ୍ଛା ପିଲାମାନେ, ମତେ ଟିକେ କହିପାରିବ, ଏବେ ଯୋଉ ଏତିକି ଜିନିଷ ଯୋଉ ପଢିଲେ କଣ୍ଡିସନାଲ ଟ୍ରାନ୍ସଫରରେ, ଏଗୁଡା ସବୁ କଣ୍ଡିସନ ପ୍ରିସିଡେଣ୍ଟ ଭଳିଆ ଲାଗିଲା ନା କଣ୍ଡିସନ ସବସିକ୍ୱେଣ୍ଟ ଭଳିଆ ଲାଗିଲା?
Condition precedent.
Condition precedent. ଯଦି ତମେ ଅମକ ଲୋକକୁ ମାରିବ, ତାହେଲେ ମୁଁ ତମକୁ ଏତିକି ଟଙ୍କା ଦେବି। ଯଦି ତମେ ମୋ ପାଇଁ ଆକାଶରୁ ଚାନ୍ଦ ଆଣିଦବ, ତାହେଲେ ଘରଟା ତମ ନାଁରେ ଟ୍ରାନ୍ସଫର କରିବି। ଯଦି ତମେ ଜଣଙ୍କର ଘରର ସାମ୍ନାରେ ଥିବା ଗାଡିକୁ ଭାଙ୍ଗିବ, ତାହେଲେ ମୁଁ ତମକୁ ଏୟା ଦେବି।
ଯଦି ତମେ ତମ ସ୍ତ୍ରୀକୁ ଛାଡିଦବ, ତାହେଲେ ମୁଁ ତମକୁ ଏତିକି ଟଙ୍କା ଦେବି। ତାମାନେ ଏଇଠି ପ୍ରଥମେ ଗୋଟେ କଣ୍ଡିସନ ଟାକୁ ଫୁଲଫିଲ କରିବ, ତାହେଲେ ଦେବି। ଅବଶ୍ୟ ସେ କଣ୍ଡିସନ ଟା ଗୋଟେ failure condition, invalid condition, void condition, ସେଇଟା ପଛ କଥା। କିନ୍ତୁ ଏଠି ଯୋଉ କଣ୍ଡିସନ କଥା ଯୋଉ କୁହାହେଇଛି, ଇଏ କୋଉ କଣ୍ଡିସନ କୁ ଡିଲ୍ କରୁଛି? କଣ୍ଡିସନ ପ୍ରିସିଡେଣ୍ଟ। ଗୋଟେ ଛୋଟିଆ MCQ ରେ କ୍ୱେଶ୍ଚନ ଆସେ, Section 25 deals with dash. Number 1, condition precedent. Number 2, condition subsequent. Number 3, both A and B. Number D, none of the above. Directly ସେଠି ଟିକ୍ ମାର୍କ ମାରିଦବ, condition precedent. Section 12 25 deals with condition precedent. ତମେ କହିବ କି କାହିଁକି କଣ୍ଡିସନ ସବସିକ୍ୱେଣ୍ଟ ୟୁଜ କଲେ କଣ ହବ? ମାନେ ମୁଁ ତତେ ଘରଟା ଟ୍ରାନ୍ସଫର କରିଦଉଛି, ତାପରେ ତୁ ଯା ଅମକ ଲୋକକୁ ବାଡେଇବୁ। ହଁ, ଟ୍ରାନ୍ସଫର ହେଇଗଲା, ଆଉ ଭ୍ୟାଲିଡ ଟ୍ରାନ୍ସଫର ହେଇଯାଇଛି। ପରେ କଣ୍ଡିସନ ଟା ତ ଭଏଡ, ଆଉ କଣ୍ଡିସନ ଭଏଡ ମାନେ ତ ସରିଲା। ଆଉ କିଏ ପଚାରେ ସେ କଣ୍ଡିସନକୁ? ମୁଁ କାହିଁ ମାନିବାକୁ ଯିବି ଯେ ସେ କଣ୍ଡିସନ ମୁଁ ମାନିବିନି ତ। କିନ୍ତୁ ପ୍ରଥମେ ଯଦି କଣ୍ଡିସନ ପୁରା ହବ, ତାହେଲେ ମୁଁ ତତେ ଟ୍ରାନ୍ସଫର କରିବି। ସେ କଣ୍ଡିସନ ମୁଁ ପୁରା କଲେ ମଧ୍ୟ ସେଗୁଡା ଗୋଟେ ଗୋଟେ ଇମୋରାଲ କଣ୍ଡିସନ, ଇନଭାଲିଡ କଣ୍ଡିସନ, ତମର ଭଏଡ କଣ୍ଡିସନ, ତେଣୁ ତାକୁ ମୁଁ ମାନିବା ପାଇଁ ବାଧ୍ୟ ନୁହଁ। ସେଇଥିପାଇଁ ସେକ୍ସନ 25 କାହା ଉପରେ ଡିଲ୍ କରିଛି? କଣ୍ଡିସନ ପ୍ରିସିଡେଣ୍ଟକୁ ନେଇକି ଡିଲ୍ କରିଛି। ସମସ୍ତଙ୍କ କ୍ଲିୟର? ସେକ୍ସନ 25 କାହାର କିଛି ବି ଡାଉଟ? କିଛି ଡାଉଟ ନାହିଁ? ନେକ୍ସଟ ସେକ୍ସନ ଯିବା, section 26, very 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 important for MCQ purpose. ଗୋଟେ କ୍ୱେଶ୍ଚନ ଆସିବ, ସେକ୍ସନ ଦବନି, ପ୍ରଥମେ ପଚାରିବ, Doctrine of Cypress deals with dash section of Transfer of Property Act. Transfer of Property Act ର କୋଉ ସେକ୍ସନ ରେ ଡକ୍ଟ୍ରିନ ଅଫ ସାଇପ୍ରେସ ବିଷୟ ନେଇକି କୁହାଯାଇଛି? ସେଇଥିପାଇଁ ସାଇଡ ରେ ସମସ୍ତେ ପ୍ରଥମେ ଲେଖିଦିଅ, 26 ର ସାଇଡ ରେ Doctrine of Cypress, Cypres, Cypress, Doctrine of Cypress. ହଁ, ଲେଖିଲ? ଆଚ୍ଛା, କିଏ ଜାଣିଛ ସାଇପ୍ରେସ ମାନେ କଣ? ବହୁତ ଜଣ ଜାଣିଛନ୍ତି।
As nearly as possible.
As far as possible.
Nirlipta କୁହ। As far as possible. ଆଚ୍ଛା, ଅଭିଳାଷା କଣ କହୁଛ?
As nearly.
Abhilasha?
ଆଜ୍ଞା।
ସେୟା ହିଁ କହୁଛ। ନିର୍ଲିପ୍ତ କଣ ଗୋଟେ କହୁଥିଲା, ଶୁଭିଲାନି। ଅଭିଳାଷା, ଭଏସ ଆସୁନି ବେଟା। ନିର୍ଲିପ୍ତ, କଣ କହୁଛ? ମୁଁ ଅପେକ୍ଷା କରୁଛି ବା।
Ma'am, as nearly as possible.
ଆଚ୍ଛା, ମଧୁ କଣ କହୁଥିଲ? ମଧୁ?
ଆଜ୍ଞା ମ୍ୟାମ୍।
କଣ କହୁଛ ନା ନାଇଁ?
ନା ତ, ନା।
ଆଚ୍ଛା, ହଉ, ଠିକ ଅଛି। ଭଲ ଭାବେ ସମସ୍ତେ ଶୁଣ। କଣ୍ଡିସନ ପ୍ରେସିଡେଣ୍ଟ ମାନେ କଣ ଆମେ ପ୍ରଥମରୁ ବୁଝି ସାରିଛେ। ଯଦି ତମେ ମୋ ପାଇଁ ଏଇ କାମଟି କଲ, ମୁଁ ଯେମିତିକି ପ୍ରଥମରୁ ଏକ୍ସାମ୍ପଲ ଦେଇଥିଲି, ତମେ ଯଦି 10th ରେ 80% ମାର୍କସ ରଖିଲ, ତାହେଲେ ମୁଁ ତମକୁ ଏଇ ଗାଡିଟି ଗିଫ୍ଟ କରିବି। ତାମାନେ ଆମର ପ୍ରଥମେ ଗୋଟେ କଣ୍ଡିସନ ଫୁଲଫିଲ ହବ, କଣ୍ଡିସନ ଫୁଲଫିଲ ହେଲା ପରେ ଟ୍ରାନ୍ସଫରଟା ହବ। ତାହେଲେ ଆମେ ତାକୁ ଜାଣିବା କି ସେଇଠି ତମର କଣ ହେଲା, ଟ୍ରାନ୍ସଫରଟି କରାଯିବ ସେତେବେଳେ ଯେତେବେଳେ କଣ୍ଡିସନ ଟା ପୁରା ହବ। ତାମାନେ ପ୍ରଥମେ କଣ୍ଡିସନ ପୁରା ହବ, ତାପରେ ଟ୍ରାନ୍ସଫର ହବ। ତାକୁ କୁହାହଉଛି ଫୁଲଫିଲମେଣ୍ଟ ଅଫ କଣ୍ଡିସନ ପ୍ରିସିଡେଣ୍ଟ। ଯଦି କଣ୍ଡିସନ ପ୍ରିସିଡେଣ୍ଟ ଟା ଫୁଲଫିଲ ହେଲା, ତାହେଲେ ଟ୍ରାନ୍ସଫର ଟା ଭ୍ୟାଲିଡ ହବ। ଯଦି କଣ୍ଡିସନ ଫୁଲଫିଲ ନ ହେଲା, ତାହେଲେ ଟ୍ରାନ୍ସଫର କରିବା ଆବଶ୍ୟକତା ନାହିଁ। କିନ୍ତୁ ମୋ କଣ୍ଡିସନ କଣ ଅଛି, ଭଲ ଭାବେ ବର୍ତ୍ତମାନ ଶୁଣ।
ଡକ୍ଟ୍ରିନ୍ ଅଫ ସାଇପ୍ରେସ୍ କଣ, ମୁଁ ସେଇ ଜିନିଷକୁ ନେଇକି ବୁଝୁଛି। ଶୁଣ, ସପୋଜ ମୁଁ ଜଣଙ୍କୁ କହିଲି, ହଁ ଅଭିଲାଷା, କଣ କହୁଛ? ହାତ ଟେକିଲ।
ମ୍ୟାମ୍, ମୋ ଭଏସ ଶୁଭା ହେଲା ଯେତେବେଳେ କହିଲି କିଛି?
ହଁ, ନାଇଁ, ସେତେବେଳେ ଶୁଭୁ ନଥିଲା, ଏବେ କୁହ।
ମ୍ୟାମ୍, ସେଇଟା ମୁଁ କହିଥାନ୍ତି ସାଇପ୍ରେସ୍ ବିଷୟରେ।
କଣ କୁହ?
ମ୍ୟାମ୍, ସେଟା particularly as nearly as possible ତା ମାନେ, ବଟ୍ ସେଟା ପର୍ଟିକୁଲାରଲି ଓନ୍ଲି ଚାରିଟେବଲ ଟ୍ରଷ୍ଟକୁ ସେଟା ଆପ୍ଲାଏ ହୁଏ ମ୍ୟାମ୍। ଆଉ ତା ଏକ୍ସାମ୍ପଲ ଦେଇକି ବି ବୁଝେଇ ପାରିବି।
ହୁଁ, ବୁଝାଅ।
ମ୍ୟାମ୍, ସପୋଜ ଗୋଟେ ପ୍ରପର୍ଟି ଯଦି ଗୋଟେ ଲୋକ ଗୋଟେ ଚାରିଟି ପର୍ପଜ ପାଇଁ ଡୋନେଟ୍ କରିଥିବ ସେ ପ୍ରପର୍ଟି, ସପୋଜ ଗୋଟେ ଓଲ୍ଡ ଏଜ୍ ହୋମ୍ ପାଇଁ ସେ ପ୍ରପର୍ଟିଟା ଡୋନେଟ୍ କରିଥିବ, ବଟ୍ କଣ ହେଲା ନା ସେଇ ଓଲ୍ଡ ଏଜ୍ ହୋମ୍ ଟା ସେଠି ଲୋକ ଆସିକି ରହିଲେନି, ମାନେ ଓଲ୍ଡ ଲୋକ ଆସିକି ରହିଲେନି କି ସେ ପର୍ପଜ ଟା, ମେନ୍ ପର୍ପଜ ଟା ଫୁଲଫିଲ ହେଲାନି। ସେ ଲୋକ କଣ କରିବ? କୋର୍ଟକୁ ଆପ୍ରୋଚ କରିବ, ଦେନ୍ କୋର୍ଟ ଡିସାଇଡ କରିବ କି ଯଦି ଗୋଟେ ଚାରିଟି ପର୍ପଜ ପାଇଁ ସେଇ ପ୍ରପର୍ଟିଟା ହେଇଛି, ଡୋନେଟ ହେଇଛି, so as nearly as possible ଆଉ ଗୋଟେ ପର୍ପଜ, ସେମ୍ ପର୍ପଜ, ଯେମିତି କି ଅର୍ଫନେଜ ବନା ହେଇପାରିବ ସେ ଜାଗାରେ। ସୋ ସେଇଟା ସେ ପ୍ରପର୍ଟିଟା ରିଭର୍ଟ ବ୍ୟାକ୍ ନ ହେଇକି ଅର୍ଫନେଜ ହେଇଯିବ ସେ ଜାଗାରେ।
ହୁଁ, ଭେରି ଗୁଡ। ଆଚ୍ଛା, ଖାଲି କଣ ଚାରିଟେବଲ ପର୍ପଜ ରେ ହବ, ଆଉ ନର୍ମାଲ କେସ ରେ ହେଇପାରିବନି?
ମ୍ୟାମ୍, ମୁଁ ତ ଚାରିଟେବଲ ପର୍ପଜ ହିଁ ଜାଣିଛି।
ମାନେ ନର୍ମାଲ କେସରେ ହେଇପାରିବନି ତା ମାନେ?
ହେଇପାରିବନି, ହେଇପାରିବନି।
ହେଇପାରିବ?
ହେଇପାରିବନି ମ୍ୟାମ୍।
ହେଇପାରିବ ନାହିଁ। ଆଚ୍ଛା, ହଉ। ଅଭିଳାଷା ଯାହା କହିଲେ, କିଏ କିଛି କହିବାକୁ ଚାହୁଁଛ ନା ନାଇଁ? ନା ଆଗକୁ ବଢିଆ? ଅଭିଳାଷା ଯାହା କହିଲେ ତାଙ୍କୁ କେହି କିଛି କହିବାକୁ ଚାହୁଁଛ କି? ନାଇଁ, ଠିକ ଅଛି। ଭଲ ଭାବେ ଶୁଣ ସମସ୍ତେ। ଅଭିଳାଷା, ଭଲ ଭାବେ ଶୁଣ, ହାତ ତଳକୁ ପକେଇ ଦିଅ, କାଟିବଣି। ହଁ, ଶୁଣ ଭଲ ଭାବେ। ଏଇ ଯୋଉ ଡକ୍ଟ୍ରିନ୍ ଅଫ ସାଇପ୍ରସ କୁ ନେଇକି ଗୋଟେ ଜିନିଷ ବୁଝଉଛି, କିନ୍ତୁ ମୁଣ୍ଡରୁ ହଟେଇ ଦିଅ ଡକ୍ଟ୍ରିନ୍ ଅଫ ସାଇପ୍ରସ ବୋଲି। ଜଷ୍ଟ ଖାଲି ଶୁଣ ଗୋଟେ ଏକ୍ସାମ୍ପଲ। ମୁଁ ଅର୍ଚିତାଙ୍କୁ କହିଲି, ଅର୍ଚିତା, ମୁଁ ତମକୁ କଣ ହେଲା? ସ୍ଥିତିଜା ପୁଣି, ସ୍ଥିତିଜା, କଣ କହୁଛ?
ମ୍ୟାମ୍, ଆକ୍ଚୁଆଲି ନେଟ୍ ଆସୁନି ତ ମୁଁ ହାତ ସେଥିପାଇଁ ଡେରିରେ ଉଠିଲା। ମୁଁ ଆକ୍ଚୁଆଲି କହୁଥିଲି କି ସାଇପ୍ରେସର ଯୋଉ ଡକ୍ଟ୍ରିନଟା ସେଟା ସେମ୍ ହିଁ ରହୁଛି, ମାନେ କଣ କହିବି, ମାନେ ଡାଇରେକ୍ଟଲି ସେଟା ସେକ୍ସନ 26 କହୁନି, ହେଲେ କହୁଛି କି ଗୋଟେ କଣ୍ଡିସନ ଯଦି ଥିବ, ଯଦି ଆମେ ଡାଇରେକ୍ଟଲି ଯଦି ତାକୁ ଫୁଲଫିଲ ନ କରିପାରୁଛୁ, ପାଖାପାଖି ବି ଯଦି ଫୁଲଫିଲ କଲୁ, ତାହେଲେ ବି ମନାଯିବ କି କଣ୍ଡିସନ ଟା ଆମେ ଫୁଲଫିଲ କରିଛୁ। ଆଉ ସାଇପ୍ରସ ଟା ହଉଛି ଯାଇକି ଆମର ଟ୍ରଷ୍ଟ, ଚାରିଟେବଲ ଟ୍ରଷ୍ଟରେ ଆପ୍ଲାଏ ହୁଏ। ହେଲେ ୟାର ଟିକେ ହିଁ ଲିଙ୍କ ଅଛି, ପୁରା ଏକା କହିପାରିବାନି ତ ସେଇ ଜିନିଷ କହୁଥିଲି।
ତାମାନେ ଚାରିଟେବଲ ଟ୍ରଷ୍ଟ କେସରେ ହିଁ ଡକ୍ଟ୍ରିନ୍ ଅଫ ସାଇପ୍ରସ ଟା ୟୁଜ ହବ, ଅଲଗା କୋଉ କେସରେ ହେଇପାରିବନି?
ନା ମ୍ୟାମ୍, ମୁଁ ସେଇଟା କହୁନି, ସେଟା ମୁଁ ଡାଉଟରେ ଅଛି, ମୁଁ କହିପାରୁନି, କାହିଁକିନା ଏ ଜାଗାରେ ବି ସାଇପ୍ରସ କଥା କୁହାହଉଛି, ହେଲେ ଡାଇରେକ୍ଟଲି କୁହାହଉନି। ଆମେ ଯଦି କଣ୍ଡିସନକୁ ଫୁଲଫିଲ କରିବା ପାଖାପାଖି ବି, ତାହେଲେ ବି ଆମକୁ କୁହାଯିବ କି ହଁ, ଆମେ କଣ୍ଡିସନ ଟା ଫୁଲଫିଲ କରୁଛୁ। ଷ୍ଟ୍ରିକ୍ଟଲି ଫଲୋ କରିବା କିଛି ଏମିତି ବାଧ୍ୟତା ନାହିଁ। ହେଲେ ଆପଣ ଯୋଉ ମ୍ୟାମ୍ କହିଲେ ନା କି ଡକ୍ଟ୍ରିନ ଅଫ ସାଇପ୍ରସ ଟା ଖାଲି ଚାରିଟେବଲ ପର୍ପଜ ପାଇଁ କି ଆପ୍ଲାଏ ହବ କି ବାକି କୋଉଥିରେ?
ମୁଁ କହିନି, ମୁଁ କହିନି, ଇଏ କହିଲେ କିଏ ଆମର ଅଭିଳାଷା କହିଲେ। ମୁଁ ପଚାରୁଛି ସେୟା ହବ କି ସେ ଯୋଉଟା କହିଲେ?
ମ୍ୟାମ୍, ସେଟା ମୁଁ ଡାଉଟରେ ଅଛି, ସେଟା କହିପାରିବିନି।
ଆଚ୍ଛା, ହଉ, ଠିକ ଅଛି। ଆଉ କିଏ କଣ କହିବ ନା ଆଗକୁ ବଢିଆ? ଆଚ୍ଛା, ମାନେ ଯୋଉଠି ପବ୍ଲିକ ଉଠିବ ସେଇଠି ଡକ୍ଟ୍ରିନ୍ ଅଫ ସାଇପ୍ରେସ ର କାମ ଆସିବ, ଏଇଆ ତ? ଆଚ୍ଛା। ଆଉ କିଏ କଣ କହୁଛ? ଆଚ୍ଛା, ହଉ, ଠିକ ଅଛି। ଭଲ ଭାବେ ସମସ୍ତେ ଶୁଣ, ବୁଝିବା ଏଇ ଜିନିଷକୁ ନେଇକି। ଆମର ଅଭିଳାଷା ଯେହେତୁ ୟାକୁ ନେଇକି ଗୋଟେ କ୍ଲାରିଟି ଦେଲେ, ତେଣୁ ଆଉ ଅର୍ଚିତା ପାଖରୁ ମୁଁ ଉଠି ଯାଇକି ବର୍ତ୍ତମାନ ଅଭିଳାଷା ଆଡକୁ ଗଲି। ଅଭିଳାଷା ତ ଆମର ପାଠ ପଢୁନାହାନ୍ତି, ପାଠ ପଢା ଢିଲା କରୁଛନ୍ତି।
ପାଠ ପଢ କହିଲେ ଖାଲି ଖାଉଛନ୍ତି ପିଉଛନ୍ତି, ତାଙ୍କର ଯୋଉ ଯାଉଛନ୍ତି କଲେଜକୁ, ଯାଇକି ଆସିକି ଶୋଇପଡୁଛନ୍ତି, ପାଠ ଜମା ପଢୁନାହାନ୍ତି। ତେଣୁ ଅଭିଳାଷାଙ୍କର ବାପା ଡିସାଇଡ କଲେ କି ଅଭିଳାଷାର ଗୋଟେ ସୁନ୍ଦର ବର ଦେଖିକି ବାହାଘରଟି କରାଯିବ। ଅଭିଳାଷା କାନ୍ଦିଲେ, କହିଲେ ନାଇଁ ନାଇଁ ନାଇଁ, ମୁଁ ଏବେ ବାହା ହେବିନି, ମୁଁ ତ ଘରେ ଆରାମସେ ଅଛି, ମୁଁ କାହିଁ ଏବେ ବାହା ହେବି, ମୁଁ ବାହା ହେବି ନାହିଁ। ତାଙ୍କ ବାପା କହିଲେ କି ଆଉ ଏବେ ବାହା ହବୁନି ଆଉ କେବେ ବାହା ହବୁ? କାହିଁ ପାଠ ସାଠ ତ କିଛି ପଢୁନୁ, ଆଉ ବାହାଘର କରିଦବା ଆଉ କଣ, ଆମର ତ ଗୋଟେ ବୋଲି ଝିଅ, ଘର ଫର ତ ଆମର ସବୁ ଅଛି, ସମ୍ପତ୍ତି ବାଡି ତ ଅଛି, ଗୋଟେ ଭଲ ପିଲାକୁ ଦେଖିବା, ଦେଖିକି ବାହାଘରଟି କରିଦବା ଆଉ କଣ। ତୁ ଯଦି ପାଠଟା ପଢିଥାନ୍ତୁ ତାହେଲେ ଆମେ ତତେ ରଖିଥାନ୍ତୁ, ଆଉ ତୁ ତ ପାଠ ପଢୁନୁ, ଅନନେସେସରି କାହିଁକି ରହିବା, ତେଣୁ ବାହାଘର କରିଦବା। ସେ କହିଲେ ନା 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 ନା, ମୁଁ ବାହା ହେବି ମୋ ପସନ୍ଦରେ। କହିଲେ ହଉ ଠିକ ଅଛି, ତୁ ତୋ ପସନ୍ଦରେ ବାହା ହ, ଆମକୁ କିଛି ଆପତ୍ତି ନାହିଁ, କିନ୍ତୁ ତୁ ବାହା ହବୁ ଯେ ବାହାଘର ପୂର୍ବରୁ ବଡ ବାପା, ବଡ ମା ଆଉ ତାଙ୍କ ପୁଅ, ଏଇ ଯୋଉ ତିନି ଜଣ ଯୋଉ ଅଛନ୍ତି, ଏଇ ତିନି ଜଣଙ୍କଠୁ ତୁ ପରମିସନ ନବୁ, ଆମକୁ ତୁ ପଚାରିବା ଦରକାର ନାହିଁ, ତୁ ଯୋଉଥିରେ ଖୁସି ଆମେ ସେଇଥିରେ ଖୁସି, କିନ୍ତୁ ଯେହେତୁ ବଡ ବାପା ବଡ ମା ତତେ ବାହାଘର ଦେବେ, ସେମାନେ ଯେହେତୁ ଅଛନ୍ତି, ତେଣୁ ତୁ ସେଇ ଦି ଜଣ, ଆଉ ଯେହେତୁ ତୋର ବଡ ଭାଇ ଗୋଟେ ଅଛି, ବଡ ବାପା ପୁଅ, ତୁ ଏ ତିନି ଜଣଙ୍କୁ ପଚାରିବୁ, ପଚାରିଲା ପରେ ସେମାନେ ଯଦି ରାଜି ହଉଛନ୍ତି ତାହେଲେ ତୁ ସେଇ ଜାଗାରେ ବାହା ହେଇପାରିବୁ। ଯଦି ତୁ ଏୟା ମାନିକି ଆମେ ଯୋଉ କଥା ଏବେ ତତେ ଯୋଉ କହିଲୁ, ତୁ ତିନି ଜଣଙ୍କୁ ପଚାରିବୁ, ପଚାରିଲା ପରେ ତୁ ବାହା ହବୁ, ଯଦି ତୁ ସେଇ କାମ ଯଦି କଲୁ ତାହେଲେ ମୋର ଯାହା ଯାହା ସମ୍ପତ୍ତି ଅଛି ସବୁତକ ତୋ ନାଁରେ କରିଦେବେ, ତୁ ଯଦି ସେମାନଙ୍କୁ ପଚାରିକି ଯଦି ବାହାଘର କଲୁ ତାହେଲେ। ଯଦି ତୁ ସେମାନଙ୍କୁ ଯଦି ନ ପଚାରିଲୁ ତାହେଲେ ଆମେ ତତେ ବିବାହ କରେଇବୁ ନାହିଁ। ତୁ ଯଦି ବାହା ହଉଛୁ ତୁ ତୋର ମର୍ଜିରେ ବାହା, ଆମର କିଛି ନାହିଁ, କିନ୍ତୁ ସମ୍ପତ୍ତି ଆଉ ମିଳିବ ନାହିଁ। ଅଭିଳାଷା କଣ କଲେ? ଗଲେ ବଡବାପା ପାଖକୁ, ବଡବାପା ହଁ କଲେ। ବଡ ମାଙ୍କ ପାଖକୁ ଗଲେ, ସିଏ ବି ହଁ କଲେ। ଭାଇଙ୍କ ପାଖକୁ ଗଲେ, ଭାଇ ବି ହଁ କଲେ। ବର୍ତ୍ତମାନ ବାହାଘର ହେଲା। ତାହେଲେ ତାଙ୍କର ବାପାଙ୍କ କଣ୍ଡିସନ ଅନୁଯାୟୀ ଅଭିଳାଷାଙ୍କୁ ସବୁ ସମ୍ପତ୍ତି ମିଳିବ ନା ମିଳିବନି?
ମିଳିବ।
ମିଳିବ। ମିଳିବ ଅଭିଳାଷା, ମିଳିବ?
ଆଜ୍ଞା ମ୍ୟାମ୍।
ହଁ। ଅଭିଳାଷା ବର୍ତ୍ତମାନ କଣ କଲେ? ବଡବାପା ପାଖକୁ ଗଲେ, ବଡବାପା ହଁ କଲେ। ବଡ ମାଙ୍କ ପାଖକୁ ଗଲେ, ବଡ ମା ହଁ କଲେ। ଭାଇ ପାଖକୁ ଗଲେ, ଭାଇ ମନା କଲେ। ସେ କହିଲେ ବଡବାପା ବଡ ମା ତ ରାଜି, ଆଉ ଆୟୁ କିଏ ପଚାରୁଛି ମ, ମୁଁ ଚାଲିଲି ବାହା ହେବି ମୋ ପସନ୍ଦର ପୁଅକୁ। ଗଲେ, ବାହା ହେଲେ। ବର୍ତ୍ତମାନ କୁହ, ତାଙ୍କ ବାପା ତାଙ୍କୁ ସମ୍ପତ୍ତି ଦେବେ ନା ଦେବେନି?
ଦେବେନି।
ଦେବେ ନାହିଁ? ନିର୍ଲିପ୍ତ, ହାତ ଉଠାଅନି, କୁହ, ଡାଇରେକ୍ଟ କୁହ।
ମ୍ୟାମ୍, ସେ ବଞ୍ଚିଛନ୍ତି ନା, ନେଇ ହେଇଥାନ୍ତା ପରମିସନ।
ହଁ, ହେଇଥାନ୍ତା। ସେ ତ ମନା କଲେ, କଣ ତାଙ୍କ ପାଟିରୁ ଜବରଦସ୍ତି ହଁ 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 ବୋଲି ବାହାର କରିବା ନା କଣ? ସେ ତ ମନା କରୁଛନ୍ତି, ନାଇଁ ନାଇଁ ନାଇଁ, ତୁ ସେ ପୁଅକୁ ବାହା ହେଇପାରିବୁନି।
ମ୍ୟାମ୍, ଜଣେ ବି ଯଦି ମନା କରିଦଉଛି ତାହେଲେ ବି ଆଜ ନିୟରଲି ଆଜ ପସିବଲ ତିନି ଜଣଙ୍କ ନାଁ ନିଆଯାଇଥିଲା, ଦି ଜଣ ଅବଶ୍ୟ ହଁ କହିଛନ୍ତି, ହେଇପାରିବ, କିନ୍ତୁ ହବନି ମ୍ୟାମ୍, ନା ମ୍ୟାମ୍।
ଏ କିନ୍ତୁ ପରନ୍ତୁ ନୁହଁ, ହଁ ନା ନାଇଁ?
ନା।
ବାପା ଦେବେ ସମ୍ପତ୍ତି ନା ନାଇଁ?
ନା ମ୍ୟାମ୍, ନା। ନା ନା ମ୍ୟାମ୍, ନା।
ନାଇଁ?
ନା ମ୍ୟାମ୍, ନା।
କଣ ପାଇଁ ନାଇଁ କହିଲ? ଏବେ ତ ଆଜ ନିୟର ଆଜ ପସିବଲ କଣ ଗୋଟେ ୱାର୍ଡ ଟା ୟୁଜ କରିଥିଲ। ତିନି ଜଣରୁ ମେଜରିଟି ଦୁଇର ହେଲା, ଆଉ ଜଣେ ନ କହିଦେଲା କଣ ହେଇଗଲା? ସେ ତାଙ୍କର ତ ବାହା ହେଲେ, ଦେବେନି କଣ ପାଇଁ?
ମ୍ୟାମ୍, କିନ୍ତୁ ସେ ଅଛି ନା ଆଜ ନିୟରଲି ଆଜ ପସିବଲ, ସେଇ ସର୍କମଷ୍ଟାନ୍ସେସ୍ ରେ ଯୋଉଟା କି ଇମ୍ପସିବଲ ୱାରେଣ୍ଟ ସିଚୁଏସନ କରିଦଉଛି, ମାନେ ସେ ସିଚୁଏସନ ଟା ମ୍ୟାମ୍।
ଆରେ ଏଠି ହବ ନା ହବନି, ହଁ କି ନାଇଁ?
ନା ମ୍ୟାମ୍, ନା ମ୍ୟାମ୍, ନା ମ୍ୟାମ୍।
ହବନି, ଦିଆଯିବ ନାହିଁ। କାହିଁକି? କାହିଁକି ନା ବାପାଙ୍କ କଣ୍ଡିସନ ଥିଲା, ଯଦି ତୁ ତିନି ଜଣଙ୍କଠୁ ପରମିସନ ଆଣିକି ଯଦି ବାହା ହଉଛୁ, ତିନି ଜଣ ଯାକ ଯଦି ହଁ କହୁଛନ୍ତି, ତାହେଲେ ତତେ ମୋର ସର୍ବସ୍ୱ ସମ୍ପତ୍ତି ତୋ ନାଁରେ କରିଦେବି। ଯେହେତୁ ଦୁଇ ଜଣ ରାଜି ହେଲେ, କିନ୍ତୁ ଇଏ କହିଲେ ହଁ ଦୁଇ ତ ରାଜି ହେଲେ, ମୁଁ ଯାଏ ବାହା ହେଇଯାଏ। ସେ ବାହା ହେଇଗଲେ, ତୃତୀୟ ବ୍ୟକ୍ତିର ପରମିସନ ମିଳିଲା ନାହିଁ, ତଥାପି ସେ ବାହା ହେଲେ। ତେଣୁ ବାପାଙ୍କ କଣ୍ଡିସନ ଏଠି ଫୁଲଫିଲ ହେଲାନି, ତେଣୁ ଏଇଠି ବାପା ସମ୍ପତ୍ତି ଦେବେ ନାହିଁ। ଆଚ୍ଛା, ଇଏ ଗଲା ସେକେଣ୍ଡ ସିଚୁଏସନ। ଥର୍ଡ ସିଚୁଏସନ କଣ ହେଇଛି ଶୁଣ। ଥର୍ଡ ସିଚୁଏସନ ରେ ଭଗବାନ କରନ୍ତୁ ଏମିତି ପରିସ୍ଥିତି କେବେ ନ ଆସୁ।
ସପୋଜ ଏମିତି ପରିସ୍ଥିତି ଆସିଲା କଣ? ଅଭିଳାଷା ବଡ ବାପା ପାଖକୁ ଗଲେ, ବଡ ବାପା ପରମିଶନ ଦେଲେ। ଭାଇ ପାଖକୁ ଗଲେ, ଭାଇ ପରମିଶନ ଦେଲେ। କିନ୍ତୁ ଅନଫର୍ଚୁନେଟଲି ବଡ ମା ନାହାନ୍ତି ବର୍ତ୍ତମାନ, ମାନେ ବଡ ମା ଚାଲିଗଲେ। ଯେତେବେଳେ ପରମିଶନ ନେବା ପାଇଁ ଯାଇଛନ୍ତି ଅଭିଳାଷା, ସେତିକି ବେଳକୁ କଣ ହେଇଛି ନା ବଡ ବାପା ହଁ କହିଲେ, ଭାଇ ହଁ କହିଲେ, କିନ୍ତୁ ବଡ ମା ଯେହେତୁ ନାହାନ୍ତି, ତେଣୁ ତାଙ୍କୁ ସେ ତ ପରମିଶନ ମାଗି ପାରିବେନି। ତେଣୁ ସେ ପରମିଶନ ମାଗିଲେନି। ବାକି ଦୁଇ ଜଣଙ୍କ ପରମିଶନ ସହିତ ସେ କଣ କଲେ ନା ଆସିଲେ, ବାହାଘର କରିଦେଲେ, ବାହା ହେଲେ। ବର୍ତ୍ତମାନ ବାପାଙ୍କ ପାଖକୁ ଆସିଲେ। ତାହେଲେ କୁହ, ବାପା ଏଇଠି ସମ୍ପତ୍ତି ଦେବେ ନା ଦେବେନି?
ଦେବେ ମ୍ୟାମ୍।
ଦେବେ।
ଦେବେ। ହଇଓ ଏ ତିନି ଜଣଙ୍କଠୁ ପରମିଶନ ଆଣିକି ବାହା ହେଲେ ତମକୁ ମିଳିବ। ତିନି ଜଣ ଭିତରୁ ଜଣେ ବି ଯଦି ନାହାନ୍ତି, ତମକୁ ମିଳିବ ନାହିଁ। ଜଣଙ୍କଠୁ ବି ଯଦି ପରମିଶନ ନ ଆଣୁଛ, ମିଳିବ ନାହିଁ। ତାହେଲେ ଦୁଇ ଜଣଙ୍କଠୁ ଅଣା ହେଲା, ବାକି ଜଣେ ତ ନାହାନ୍ତି, ତାଙ୍କୁ କୁଆଡୁ ସମ୍ପତ୍ତି ଟା ମିଳିବ?
ମରି ଯାଇଛନ୍ତି, ତାଙ୍କଠୁ କେମିତି ଆଣିବେ?
କଣ୍ଡିସନ ଇମ୍ପସିବଲ ହେଇଯାଉଛି ନା ଫୁଲଫିଲ କରିବା ପାଇଁ।
ତ
ଦେବେ, ଦେବେ, ଦେବେ।
ଦେବେ।
ପରମିଶନ ଦେବେ।
ପରମିଶନ ଦେବେ ନା ସମ୍ପତ୍ତି ଦେବେ?
ମାନେ ସମ୍ପତ୍ତି ଦେବେ, ସରି।
ଆଚ୍ଛା, ବର୍ତ୍ତମାନ କ୍ଲିୟରଲି ଶୁଣ। ଆମ କଣ୍ଡିସନ ଅନୁଯାୟୀ ତିନି ଜଣଙ୍କଠୁ ପରମିଶନ ଆଣିଥିଲେ ବାହାଘର ଯଦି ହେଇଥାନ୍ତା, ତାହେଲେ ସମ୍ପତ୍ତି ଦିଆ ହେଇଥାନ୍ତା। ଆମ ଫର୍ଷ୍ଟ କଣ୍ଡିସନ ଯୋଉଟା ଥିଲା, ସେଟା ଫୁଲଫିଲ ହଉଛି ସମ୍ପୂର୍ଣ୍ଣ ରୂପରେ। ତିନି ଜଣ ହଁ କହିଲେ, ତିନି ଜଣ ହଁ କଲା ପରେ ବାହା ହେଇଛନ୍ତି ବାପା, ତେଣୁ ସମ୍ପତ୍ତି ଦେବା ପାଇଁ ବାଧ୍ୟ। ଦ୍ୱିତୀୟ କଣ୍ଡିସନ, ଦ୍ୱିତୀୟ ଯୋଉ ସିଚୁଏସନ ମୁଁ ଯୋଉ ଦେଲି, ସେ ସିଚୁଏସନରେ ସମ୍ପତ୍ତି ଦିଆଗଲା ନାହିଁ। କାହିଁକି? କାହିଁକିନା ଜଣେ ମନା କଲା, ଜଣେ ମନା କଲା ପରେ ମଧ୍ୟ ଇଏ ବାହା ହେଇଗଲେ, ତେଣୁ ସେ କେସରେ ଆମେ ଦେଲେନି। କିନ୍ତୁ ତୃତୀୟ କଣ୍ଡିସନରେ କଣ ହେଲା? ତିନି ଜଣଙ୍କଠୁ ପରମିଶନ ନବାର ଥିଲା। ତିନି ଭିତରୁ ଦୁଇ ବଞ୍ଚିଛନ୍ତି, ଜଣେ ନାହାନ୍ତି। ଯୋଉ ଦୁଇ ଜଣ ବଞ୍ଚିଛନ୍ତି, ସେମାନଙ୍କଠୁ ବା ଇଜ୍ଜତ ସେ ଗଲେ, ଯାଇକି ପରମିଶନ ନେଇକି ଆସିଲେ, ସେମାନେ ମଧ୍ୟ ହଁ କଲେ। କିନ୍ତୁ ତୃତୀୟ ବ୍ୟକ୍ତି ବର୍ତ୍ତମାନ ଏକ୍ଜିଷ୍ଟେନ୍ସରେ ନାହିଁ। ତାକୁ ଆଜ ୟୁଜୁଆଲ ଟ୍ରିଟ କରାହବ କି ତାଙ୍କଠୁ ମଧ୍ୟ ପରମିଶନ ମିଳିଯାଇଛି। ତମେ କହିବ କେମିତି? କଣ ସ୍ୱର୍ଗକୁ ଯାଇକି ପରମିଶନ ଅଣା ହେଲା ନା? ନାହିଁ। ଏଇଠି ବାକି ଦୁଇ ଜଣ, ଯୋଉ ତିନି ଜଣ ଭିତରୁ ଜଣେ ତ ବର୍ତ୍ତମାନ ଏକ୍ଜିଷ୍ଟେନ୍ସରେ ନାହାନ୍ତି। ଆଉ ଯଦି ଏକ୍ଜିଷ୍ଟେନ୍ସ ନାହାନ୍ତି, ସେ କେମିତି ଯାଇ ପରମିଶନ ମାଗିଥାନ୍ତେ? ତେଣୁ ଆଜ ୟୁଜୁଆଲ ଟ୍ରିଟ କରାହବ କି ତାଙ୍କଠୁ ବି ପରମିଶନ ମିଳିଯାଇଛି। ବାକି ଦି ଜଣଙ୍କଠୁ ମିଳିଛି ତ? ନା, ହଁ, ମିଳିଛି। ତାହେଲେ ଏଇ କେସରେ ଆଜ ଇଫ ତାକୁ ଟ୍ରିଟ କରାଯିବ କି ଏଇଠି ସବଷ୍ଟାନ୍ସିଆଲି ତାକୁ ଫୁଲଫିଲ କରିଦିଆଯାଇଛି। ତେଣୁ ଏ ଯୋଉ ସବଷ୍ଟାନ୍ସିଆଲ ୱାର୍ଡ ଟା ଯୋଉଠି ୟୁଜ ହେଲା, ସେଇଠି ୟୁଜ ହେଇଯିବ doctrine of Cypress. Doctrine of Cypress ର ଏକ୍ଜାକ୍ଟ ମିନିଂ ନୁହଁ, ତମେ ଖାଲି ଚାରିଟେବଲ ଟ୍ରଷ୍ଟ କେସ ରେ ହିଁ ତମେ ଦବ। ଇଏ ଯେତକ ଯୋଉ ହାୱା ଯୋଉ ବାହାରିଲା, ଇଏ ସବୁ ଗୁଗଲ ହାୱା। ସେ ରାଧା ହୁଅନ୍ତୁ କି ଅଭିଳାଷା ହୁଅନ୍ତୁ, ଏ ସବୁ ଗୁଗଲ ହାୱା। ଯେହେତୁ ଗୁଗଲ ଗୋଟେ ତମର ଇଲଷ୍ଟ୍ରେସନ ହିସାବରେ ଚାରିଟେବଲ ଟ୍ରଷ୍ଟ ବିଷୟ ନେଇକି ଲେଖିଛି, କିନ୍ତୁ ଆର ଏକ୍ଜାକ୍ଟ ମିନିଂ କୁ ଯଦି ବେୟାର ଆକ୍ଟର ଲାଙ୍ଗୁଏଜ ହିସାବରେ ଯଦି କନଭର୍ଜନ କୁହାହବ, ତାହେଲେ ଲାଷ୍ଟ ଲାଇନ ଯୋଉଠି ଯୋଉ ଦେଇଛି, "The condition shall be deemed to have been fulfilled if it has been substantially complied with." ଏଇ ଯୋଉ ଲାଷ୍ଟ ଲାଇନ ଟା ରହିଲା, ଏ ଲାଷ୍ଟ ଲାଇନ କୁ ଫୁଲଫିଲ କରୁଛି doctrine of Cypress. As nearly as possible ବା as far as possible, ଯେତିକି ଦୂର ପସିବଲ ହଉଛି, ଯେତେ ଆମେ ଚେଷ୍ଟା କରିବା। ମୁଁ ଚେଷ୍ଟା କଲି ଆଜ୍ଞା ଦୁଇ ଜଣଙ୍କଠୁ ପରମିଶନ ଆଣିବା ପାଇଁ, ତୃତୀୟ ବ୍ୟକ୍ତି ତ ପ୍ରେଜେଣ୍ଟ ନାହାନ୍ତି, ମୁଁ ଆଜ୍ଞା କଣ କରିବି? ତାହେଲେ ଆଜି ତାକୁ ଟ୍ରିଟ କରାଯିବ, it shall be deemed to have been fulfilled the condition. ଏଟା deemed ମାନେ ଧରି ନେବା କି ସତରେ ସେ କଣ୍ଡିସନ ଟା ପୁରା ହେଇଯାଇଛି। ସେ ଲୋକଟା ତ ଏକ୍ଜିଷ୍ଟେନ୍ସ ନାହିଁ, ମୁଁ ଆଜ୍ଞା କେମିତି ଯାଇଥାନ୍ତି ତାଠୁ ପରମିଶନ ଆଣିବା ପାଇଁ? କିନ୍ତୁ ବାକି ଦୁଇ ଜଣଙ୍କଠୁ ତ ମୁଁ ତ ପରମିଶନ ନେଇଛି, ଥର୍ଡ ବ୍ୟକ୍ତି ପ୍ରେଜେଣ୍ଟ ନାହାନ୍ତି, ସେଇଥିପାଇଁ ମୁଁ ଏ କେସ୍ ତାଙ୍କର ପରମିଶନ ନେଇପାରିଲିନି। ତେଣୁ ଏଇଠି ଏହା କୁହାଯିବନି କି ଏଇଠି non fulfilment of condition precedent ହେଇଛି। ଯେହେତୁ ତିନି କୁହାଯାଇଥିଲା, ତିନିଠୁ ଦୁଇର ଅଣା ହେଲା, ଜଣକଠୁ ଅଣାଗଲା ନାହିଁ, ତେଣୁ ଏଇଠି ଆଜ if impossible act ବୋଲି କନସିଡର କରିକି ତାକୁ ପୁରା ଭଏଡ ଡିକ୍ଲେୟାର କରାଯିବ ନାହିଁ। ଏଇଟା ଇମ୍ପସିବଲ ଆକ୍ଟ ନୁହଁ। ଏଇଠି ପଜିଟିଭ ସେନ୍ସରେ ଦେଖା ହଉଛି କି ଯେତିକି ହଉଛି ସେତିକି ତ କର ନା ଆଜ୍ଞା। ଯେତିକି ହଉଛି ମାନେ ତିନିରୁ ଦୁଇ ଅଛନ୍ତି, ଦୁଇଠୁ ପରମିଶନ ଆଣିଲି, ତାହେଲେ ଏଇଠି ଆଜ ଟ୍ରିଟ କରାଯିବ କି such condition Have been fulfilled. Deemed to have been fulfilled. Have been fulfilled କହିଲେ ଅନକ୍ଲିୟର ହେଇଯିବ। କେମିତି ହେଲା? ତିନିକୁ ତ ତିନି ମାଗିବାର ଥିଲା, ତିନିରୁ ତ ଦୁଇ ଅଛନ୍ତି। ଡିମ୍ଡ ମାନେ ଧରି ନିଆଯିବ କି ହଁ, କଣ୍ଡିସନ ଫୁଲଫିଲ ହେଇଯାଇଛି। ଆଉ ଯଦି କଣ୍ଡିସନ ଫୁଲଫିଲ ହେଇଯାଇଛି, ପିଲାମାନେ, ତାକୁ ଟ୍ରାନ୍ସଫର କରିଦିଅ। ମାନେ ବାପା ବର୍ତ୍ତମାନ ଝିଅକୁ ସମ୍ପତ୍ତି ଟ୍ରାନ୍ସଫର କରିବାକୁ ବାଧ୍ୟ ହେବେ। ଆଉ ଏହା କହିବେନି କି ତତେ କୁହାହେଇଥିଲା ନା ତିନି ଜଣଙ୍କଠୁ, ଆଉ ତୁ ଜଣଙ୍କଠୁ ତ ଆଣିପାରିଲୁନି, ତତେ ଆମେ ଏଇଠି ଦବୁନି। ନା, ଏଇଠି ଡକ୍ଟ୍ରିନ ଅଫ ସାଇପ୍ରେସ ଆଡ ହେଇଯିବ। ଏଇଠି ଆଜ ୟୁଜୁଆଲ କନସିଡର କରାହବ କି such condition deemed to have been fulfilled, as nearly as possible fulfilled. ଯେତିକି ଦୂର ହଉଛି ଆଜ୍ଞା ମୁଁ ଚେଷ୍ଟା କଲି, ସେ ଚେଷ୍ଟା କରିବା ଭିତରେ ମୁଁ ଏଇ ଜିନିଷଟି ପାଇଲି। ସେ ଭିତରେ ଅଭିଳାଷ ଯୋଉ ଏକ୍ସାମ୍ପଲ ଯୋଉ ଦେଇଥିଲେ ଅର୍ଫନେଜ କଥା ନେଇକି, ଟ୍ରଷ୍ଟ କଥା ନେଇକି, ତାକୁ ମଧ୍ୟ ତମେ ଚାହିଁଥିଲେ ଏକ୍ସାମ୍ପଲ ବେସିସରେ ଲେଖିପାରିବ। ଯଦି ଡାଇରେକ୍ଟଲି ଯଦି କ୍ୱେଶ୍ଚନ ପଚାରୁଛି, "Write short note on doctrine of cypress", generally ଏମିତି ପଚାରେନି। ଯଦି ପଚାରିଲା, ତାହେଲେ ସାଇପ୍ରେସ ମାନେ କଣ ବୁଝେଇବ। ବୁଝେଇଲା ପରେ ଏକ୍ସାମ୍ପଲ ଦବ। ଦେଲା ପରେ ସେକ୍ସନ ମାନେ ପ୍ରଥମେ କଣ୍ଡିସନ କଣ ତାକୁ ନେଇକି ଲେଖିବ, କଣ୍ଡିସନ ପ୍ରିସିଡେଣ୍ଟ କଣ ତାକୁ ବୁଝେଇବ। ବୁଝେଇଲା ପରେ ସେକ୍ସନ 26 ର ପ୍ରୋଭିଜନ କୁ ବୁଝେଇବ, ଇଲଷ୍ଟ୍ରେସନ ଦବ, ଦେଇକି ଲେଖିବ। ଯଦି ତମର ପଚାରେ କଣ୍ଡିସନ ପ୍ରିସିଡେଣ୍ଟ କଣ ଏକ୍ସପ୍ଲେନ କର ବୋଲି, କି ଡକ୍ଟ୍ରିନ ଅଫ ସାଇପ୍ରେସ କଣ ଏକ୍ସପ୍ଲେନ କର ବୋଲି, ତାହେଲେ ତାକୁ ନେଇକି ବୁଝେଇବ। ଇଏ ଥିଲା section 26, very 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 important. କାହାର କଣ ଡାଉଟ ରହିଲା?
ମ୍ୟାମ୍, ସେଟା କହିଲେନି।
କଣ କହିଲିନି?
ସାଇପ୍ରେସ ଟା ଖାଲି ଆମର ଚାରିଟିରେ ୟୁଜ ହବ ନା ବାକି ଜାଗାରେ ବି?
ଏବେ ଯୋଉ କଥା କୁହାହେଲା, ପର୍ପଜରେ ୟୁଜ ହେଲା କି?
ନା ମ୍ୟାମ୍, ହେଲାନି।
ଅଭିଳାଷାଙ୍କୁ ଚାରିଟି କରାଗଲା କି?
ନା।
ତାହେଲେ ଯାହାକୁ ବି ହେଇପାରିବ। ତା ମିନିଂ ହଉଛି ଆଜ ନିୟରଲି ଆଜ ପସିବଲ ତ ଯେକୌଣସି ପର୍ପଜରେ ୟୁଜ ହେଇପାରିବ, କିଛି ଅସୁବିଧା ନାହିଁ।
ଆଜ୍ଞା ମ୍ୟାମ୍।
ହେଲା?
ବୁଝିଲି।
ଆଉ କାହାର କଣ ଡାଉଟ? ନାଇଁ? ହଁ। କୋଲାଟେରାଲ ମାନେ ଏକା ଏକା ଯିବ। ଏପଟେ କଣ୍ଡିସନ, ଗୁପଚୁପ ର ଏକ୍ସାମ୍ପଲ ମନେ ପକେଇ ଦିଅ। ଏପଟେ ଗୁପଚୁପ ଖାଇଲେ ମୁଁ ସାଙ୍ଗେ ସାଙ୍ଗେ ତମକୁ 10 ଟଙ୍କାଟେ ଦେବି। କୋଲାଟେରାଲ ମାନେ ୟା ସହିତ ତାର କନେକ୍ସନ ଥିବ, ହେଲା? ନେକ୍ସଟ ଯିବା 29। ୟାର ଠିକ ଅପୋଜିଟ ହେଲା 29। ଆଉ 26 ରେ କହୁଛି କଣ୍ଡିସନ ପ୍ରେସିଡେଣ୍ଟ, 29 ରେ କହୁଛି କଣ୍ଡିସନ ସବସିକ୍ୱେଣ୍ଟ। ମୁଁ ତମକୁ ଘରଟି ଟ୍ରାନ୍ସଫର କଲି, କିନ୍ତୁ ଯଦି ତମେ ତାକୁ କମର୍ସିଆଲ ପର୍ପଜ ରେ ୟୁଜ କଲ, ଘର ବାପସ ମୋ ପାଖକୁ ପଳେଇ ଆସିବ। ତାମାନେ ଘର ଟ୍ରାନ୍ସଫର ହେଇଗଲା ପ୍ରଥମରୁ, କଣ୍ଡିସନ ଟା ଯଦି ଭାୟୋଲେଟ ହେଲା, ମୋ ପାଖକୁ ରିଭର୍ଟ ବ୍ୟାକ୍ ହେଇଯିବ। ସେ କଥା ନେଇକି ମତେ କହିଲା କଣ୍ଡିସନ ସବସିକ୍ୱେଣ୍ଟ ରେ। ତାମାନେ କଣ୍ଡିସନ ସବସିକ୍ୱେଣ୍ଟ ମାନେ କଣ ନା, କଣ୍ଡିସନ ସବସିକ୍ୱେଣ୍ଟ ମାନେ ଫାଷ୍ଟରେ ଟ୍ରାନ୍ସଫର ହବ, ଦେନ୍ ତମର ଆସିବ ଫୁଲଫିଲମେଣ୍ଟ ଅଫ କଣ୍ଡିସନ କଥା। ତ ଟ୍ରାନ୍ସଫର ହେଲା, ତମେ ଯଦି କଣ୍ଡିସନକୁ ପୁରା କଲ, ତାହେଲେ transfer valid, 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 valid ହେଇ ହେଇ ଚାଲିଲା। ଯଦି ତମେ କଣ୍ଡିସନକୁ ପୁରା କଲ ନାହିଁ, ତାହେଲେ ହେଇପାରିବ ନାହିଁ। ତା ମାନେ ଗୋଟେ ଟ୍ରାନ୍ସଫର ହେଲା ପରେ କଣ୍ଡିସନକୁ ତମକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ପଡିବ। ସେକ୍ସନ 29 ସେଇ କଥା ନେଇକି କହୁଛି। ଠିକ ଅପୋଜିଟ ସେକ୍ସନ 26 ର। 26 ର ଲାଙ୍ଗୁଏଜ ଦେଖିବା, ତାପରେ 29 କୁ ଦେଖିବା। ଦେଖ, 26 କଣ କହୁଛି। Where the terms of a transfer of property impose a condition to be fulfilled before a person can take an interest in the property. ମୁଁ ଗୋଟେ ଟ୍ରାନ୍ସଫର କରିବା ପୂର୍ବରୁ ମୁଁ ଗୋଟେ କଣ୍ଡିସନ ୟୁଜ କରୁଛି, ତାକୁ ଫୁଲଫିଲ କର ବୋଲି କହୁଛି, ତାହେଲେ ଯାଇକି ମୁଁ ତତେ ଟ୍ରାନ୍ସଫର କରିବି ବୋଲି କହୁଛି। ତାହେଲେ the condition shall be deemed to have been fulfilled. ସେ କଣ୍ଡିସନ ଟା ମାନେ ଫର୍ଷ୍ଟ ଯାହାଟା କହିଛି, ସେଗୁଡା ତ ତମର ଫୁଲଫିଲ ହେଇଯିବ, ହେଲା ମାନେ ଟ୍ରାନ୍ସଫର ଟା ଭ୍ୟାଲିଡ ହବ। ସେକେଣ୍ଡ ଲାଇନରେ ଯୋଉ କମା ଦେଇକି ଯୋଉ କହୁଛି, ସେଇଠୁ ତମର କହୁଛି କଣ ନା, the condition shall be deemed to have been fulfilled if it has been substantially complied with. ଯୋଉ substantially complied with ର ଇଲଷ୍ଟ୍ରେସନ ଦେଇଥିଲେ, ଲାଷ୍ଟ ଇଲଷ୍ଟ୍ରେସନ ଯୋଉଟା, ଯୋଉ ଦୁଇ ଜଣ ପ୍ରେଜେଣ୍ଟ ଅଛନ୍ତି, ଜଣେ ଆବସେଣ୍ଟ ଅଛନ୍ତି, ଯୋଉଟା ଡକ୍ଟ୍ରିନ ଅଫ ସାଇପ୍ରେସ ଅଣ୍ଡରରେ ବୁଝେଇବା ପାଇଁ ଚେଷ୍ଟା କରିଥିଲି।
ତାହେଲେ ସେଇ କେସରେ ତମେ ଜାଣିବ it shall be deemed to have been fulfilled the conditions। ତାହେଲେ ମଧ୍ୟ fulfillment of condition precedent ହେଲା ବୋଲି କନସିଡର କରାଯିବ। ଇଏ ହେଲା 26। 29 ରେ କହୁଛି, An ulterior disposition of the kind contemplated by the last preceding section cannot take effect unless the condition is strictly fulfilled. A line ଟା ଏମିତିଆ ଲେଖିଛି ଯୋଉଟା କି ଆମକୁ ତାର ପ୍ରିଭିୟସ ସେକ୍ସନ ବୁଝିଲେ ତାପରେ ସେକ୍ସନ କୁ ବୁଝିବାକୁ ପଡିବ। କିନ୍ତୁ ଲେଖା ହେଇଛି ନା last precedent section, last precedent section ରେ ବି ଅନକ୍ଲିୟର ମିନିଂ ଦେଇଛି, ମାନେ ସେକ୍ସନ 28 ରେ ମଧ୍ୟ ଗୋଟେ ଅନକ୍ଲିୟର ମିନିଂ ଦେଇଛି। ସେ କହୁଛି, on a transfer of property and interest therein is created may be created to accrue to any person with the condition superadded that in the case specified uncertain events shall happen, such interest shall pass to another person, or that in the case specified uncertain events shall not happen, such interest shall pass to another person. In each case, disposition are subject to the rules contained in section 10, 12, 21, 22, 23, 24, 25, 26. ସେ କହୁଛି ଜଣଙ୍କ ପାଖରୁ ଅଲ୍ଟେରିୟର ଡିସ୍ପୋଜିସନ ମାନେ କଣ? ମୁଁ ଏବେ ତମକୁ ଘରଟା ଟ୍ରାନ୍ସଫର କରୁଛି, ତମେ ଯଦି ଡୋମେଷ୍ଟିକ ପର୍ପଜ ରୁ କମର୍ସିଆଲ ପର୍ପଜ କୁ ୟୁଜ କଲ, ସେ ଘର ବାପସ ମୋ ପାଖକୁ ନ ଆସିକି ଏକ୍ସ ପାଖକୁ ଟ୍ରାନ୍ସଫର ହେଇଯିବ। ତାମାନେ ଏଇଟା ହେଲା ଅଲ୍ଟେରିୟର ଡିସ୍ପୋଜିସନ। ତମ ପାଖରୁ ପଳେଇବ କେତେବେଳେ? ଯଦି ତମେ କଣ୍ଡିସନ ଫୁଲଫିଲ ନ କଲ, ତାହେଲେ ଏକ୍ସ ପାଖକୁ ପଳେଇବ। ସେ କଥା 28 ରେ କହିଲା। 29 ତାକୁ କହୁଛି, ହଁ, ତମେ ଯଦି କଣ୍ଡିସନ ସବସିକ୍ୱେଣ୍ଟଲି ତମେ ଯଦି ବ୍ରିଚ କଲ, ତାହେଲେ ଲାଷ୍ଟ ପ୍ରିସିଡିଂ ସେକ୍ସନରେ ଯାହା ଦେଇଛି ଆମକୁ ସେୟା କରିବା ପାଇଁ ପଡିବ। କିନ୍ତୁ ଏ ସବୁଥି ପାଇଁ ବୋଲି ଆମକୁ ପ୍ରିଭିୟସଲି ଯାହା ଯାହା ସେକ୍ସନ ସବୁ ଯୋଉ ଆମେ ଯୋଉ ଦେଖିଛେ, 10, 12, 21, 22, 23, 24, 25, 27, ଏ ସବୁ ତକକୁ ତମେ ଆଖି ଆଗରେ ରଖିବ। ଏମିତିଆ କୌଣସି କଣ୍ଡିସନ ଆଡ କରୁନ ତ ଯୋଉଟା କି ଇମୋରାଲ ହେଇଥିବ? ଏମିତିଆ କୌଣସି କଣ୍ଡିସନ ଆଡ କରୁନ ତ ଯୋଉ କଣ୍ଡିସନ ଟାକୁ କି ସେକ୍ସନ 10 ଅଣ୍ଡରରେ ତମର କୁହାହେଇଛି restriction to repo grant to interest created ବୋଲି, କଣ୍ଡିସନ ରେଷ୍ଟ୍ରେନିଂ ଆଲିଏନେସନ ପାଇଁ ବୋଲି, ସେମିତି କିଛି କରିନ ତ? ନା ଯଦି କରୁଛ, କିମ୍ବା ଇନସଲଭେନ୍ସି କେସ୍ ଟା ଆଡ କରିଦେଇନ ତ, କଣ୍ଡିସନ ଟା ଏଇଆ ଆଡ କରିନ ତ, ତାହେଲେ ସେଗୁଡାକ ଆମେ ମାନିବା ପାଇଁ ବାଧ୍ୟ ନୁହଁ। ମୁଁ ତମକୁ ଘରଟା ବିକ୍ରି କଲି, କିନ୍ତୁ ଭବିଷ୍ୟତରେ ତମେ ଯଦି ବ୍ୟାଙ୍କରପ୍ଟ ହେଇଗଲ, ତାହେଲେ ଘର ମୋ ପାଖକୁ ବାପସ ପଳେଇ ଆସିବ। ତମେ କହିବ, ଆଜ୍ଞା, ସେ ଭବିଷ୍ୟତରେ ଯେତେବେଳେ ବ୍ୟାଙ୍କରପ୍ଟ ହେଇଯିବ, ଏଇ ବା ସେକ୍ସନ 29 କହୁଛି non fulfilment of condition precedent, condition subsequent ହେଲା ମାନେ ଘର ବାପସ ହବ। ଆରେ ହବରେ, ହବ ହବ, କିନ୍ତୁ 12 ତମକୁ କଣ କହିଲା? 12 ପା କହୁଛି ତମକୁ ଏଭଳିଆ କଣ୍ଡିସନକୁ ଆମେ ମାନିବା ପାଇଁ ବାଧ୍ୟ ନୁହଁ, ଏ କଣ୍ଡିସନ ଟା ଭଏଡ ବୋଲି। ସେଇଥିପାଇଁ 28 ରେ ପର୍ଟିକୁଲାର ସେକ୍ସନ୍ସ ମାନଙ୍କର ନାଁ ଲେଖିଦେଲା କି ସେ ସେକ୍ସନ୍ସ ମାନଙ୍କରେ ଯାହା କୁହାହେଇଛି ସେ ସବୁକୁ ଆଖି ଆଗରେ ରଖିବ, ରଖିଲା ପରେ ହିଁ କେମିତି କଣ ଟ୍ରାନ୍ସଫର ହବ ସେ ବିଷୟ ନେଇକି ଚିନ୍ତା କରିବ। ଇଏ ହେଲା ତମର ସେକ୍ସନ 28 ଆଉ 29। କାହାର କିଛି ଡାଉଟ 25, 28, 29 ଭିତରେ, 26, 28, 29 ଭିତରେ? ଅଲଗା ଅଲଗା ତ। ହଁ। କଣ୍ଡିସନ ସବସିକ୍ୱେଣ୍ଟ ବୁଝିଛ? କଣ୍ଡିସନ ସବସିକ୍ୱେଣ୍ଟ ମାନେ କଣ? ଗୋଟେ ଇଲଷ୍ଟ୍ରେସନ ଦିଅ। ଟ୍ରାନ୍ସଫରଟା ଇନଭାଲିଡ ହେଇଗଲା। ଟ୍ରାନ୍ସଫର ବାପସ ଆଉଥରେ କାହା ପାଖକୁ ପଳେଇ ଆସିବ? ଟ୍ରାନ୍ସଫରର ପାଖକୁ। କିନ୍ତୁ 28, 29 ରେ କହୁଛି, ଗୋଟେ ନୂଆ ଜିନିଷଟା ଆଡ କରିକି କହୁଛି। ସେ କହୁଛି ଅଲ୍ଟେରିୟର ଡିସ୍ପୋଜିସନ ହିସାବରେ, ଅଲ୍ଟରନେଟିଭ ହିସାବରେ ଆମେ କଣ କରିବା? ରାଧା, ତମେ ଯଦି ମୋ ଘରଟା ୟୁଜ କଲ, କମର୍ସିଆଲ ପର୍ପଜ ଯଦି ୟୁଜ କରିବ, ଘର ମୋ ପାଖକୁ ବାପସ ପଳେଇ ଆସିବ। ଏଇଟା ହେଲା କଣ୍ଡିସନ ସବସିକ୍ୱେଣ୍ଟ ରେ। ତମେ ସତକୁ ସତ ତମେ କଣ କଲ ନା କମର୍ସିଆଲ ପର୍ପଜ ୟୁଜ କଲ, ତାହେଲେ ଘର ମୋ ପାଖକୁ ବାପସ ଆସିବ ନା ଆସିବନି? କିନ୍ତୁ ମୁଁ ଏଇଠି କହିଲି କି ରାଧା, ତମେ ଯଦି ଘରଟା କମର୍ସିଆଲ ପର୍ପଜ ୟୁଜ କଲ, ସେ ଘରଟା ମୁଁ ଅର୍ପିତାକୁ ଟ୍ରାନ୍ସଫର କରିଦେବି। ତମେ ଯଦି ସେମିତି କିଛି କାମ କରୁଛ, ତାହେଲେ ଏଇଟା ଅର୍ପିତା ସମ୍ପତ୍ତିଟାକୁ ପାଇଯିବେ। ମୁଁ ସେଇଭଳିଆ କଣ୍ଡିସନ ଆଡ କରିଛି। ଯଦି ସତକୁ ସତ ତମେ ଯଦି କାଲି ସକାଳକୁ କମର୍ସିଆଲ ପର୍ପଜ ୟୁଜ କଲ, ତାହେଲେ ଘର କାହା ପାଖକୁ ଟ୍ରାନ୍ସଫର ହବ?
ଏଇଟା ହେଇଗଲା ଅଲ୍ଟେରିୟର ଡିସ୍ପୋଜିସନ ହେଇଗଲା ବୋଲି। ଏ ବୁଝିପାରିଲ? କିନ୍ତୁ ମୁଁ କହୁଛି କି ରାଧା, ଆଉ ତମକୁ ମୁଁ ଘରଟା ବିକ୍ରି କରୁଛି, ମୁଁ ଲିଜରେ ଦଉନି, ମୁଁ ପାର୍ସିଆଲ ଇଣ୍ଟରେଷ୍ଟ ଟ୍ରାନ୍ସଫର କରୁନି, ଆବସଲ୍ୟୁଟ ଇଣ୍ଟରେଷ୍ଟ ଟ୍ରାନ୍ସଫର କରୁଛି। ମାନେ ମୁଁ ଘର ତମକୁ ସମ୍ପୂର୍ଣ୍ଣ ଭାବେ ବିକ୍ରି କରୁଛି। ମୁଁ କହୁଛି, ମୁଁ ଯଦି ଦେଖିଲି ତମ ଘରକୁ କୋଉ ମୁସଲମାନ ଯଦି ଭିତରକୁ ଯଦି ଆସିଥିବ, ତାହେଲେ ସେତେବେଳେ ସେ ଘରଟା ଅର୍ପିତା ପାଖକୁ ଟ୍ରାନ୍ସଫର ହେଇଯିବ। ହେଇଯିବ? କଣ ପାଇଁ ହବନି? ତ କୋଉ ସେକ୍ସନ ମନା କରିଛି? କୋଉ ସେକ୍ସନ ଅଣ୍ଡରରେ କୁହାହେଇଛି ଏ କଥା? ଓଲଟା ପଡୁଛି, ଓଲଟା ଆଉ କଣ ପଡୁଛି? ସେକ୍ସନ 10 ରେ କହିଲା ପରା ଯୋଉ କଣ୍ଡିସନାଲ ରିଷ୍ଟ୍ରେଣ୍ଟ କଥା ନେଇକି। ହଁ, କଣ୍ଡିସନ ରିଷ୍ଟ୍ରେନିଂ ଆଲିଏନେସନ ସେକ୍ସନ 10 ରେ କହିଥିଲା ପରା, ଯଦି ଏମିତିଆ କୌଣସି ବି କଣ୍ଡିସନ ଆଡ କରୁଛ, ତାହେଲେ that condition must be void and the transfer is valid. ତାହେଲେ ଏଇଠି ଆସିଲେ କଣ ପ୍ରୋଭିଜନ ଚେଞ୍ଜ ହେଇଯିବ? ବାସ୍, ସେଗୁଡା ପାଇଁ ସେ ଗୋଟେ ଲିଷ୍ଟ ଦେଇଦେଲା, ଆଉ କିଛି ନୁହଁ। ସେ କହୁଛି 10, 12, 21, 22, 23, 24, 25, 27, ଏଇଥିରେ ଯାହା କୁହାହେଇଛି ସେ ସବୁ ଜିନିଷକୁ ଆଖି ଆଗରେ ରଖିକି ଅଲ୍ଟେରିୟର ଟ୍ରାଞ୍ଜାକ୍ସନ ବିଷୟରେ ତମେ କଥା ହେଇପାରିବ। ଏବେ କ୍ଲିୟର? ଆଉ କାହାର କଣ ଡାଉଟ? କିଛି ଡାଉଟ ନାଇଁ? ଆଚ୍ଛା, next, very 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 important, ପ୍ରାୟ ଟାଇମ ଏକ୍ସାମ ରେ ଆସିଛି ପୂର୍ବରୁ, ଏବେ ମୁଁ ଦେଖିନି, ଦୀର୍ଘ 5ରୁ 7 ବର୍ଷ ହେଲାଣି ଏକୁ କ୍ୱେଶ୍ଚନ ରେ ପଚାରି ବି ପାରନ୍ତି, କିନ୍ତୁ ତା ପୂର୍ବରୁ ବହୁତ ଥର ଆସିଛି। ସେଇଟା ହଉଛି doctrine of acceleration. Doctrine of acceleration ଲେଖିଦିଅ ସେକ୍ସନ 27 ସାଇଡ ରେ। Doctrine of acceleration section 27 side ରେ ଲେଖିଦିଅ। ଆସିଲରେସନ କଣ ପ୍ଲସ ଟୁ ରେ ସାଇନ୍ସ ଥିଲା ନା ଆର୍ଟସ ଥିଲା? ଭଲ ଆଉ କଣ ଏଇଟା ଏମିତି ଡିଫିକଲ୍ଟ ୱାର୍ଡ ଅଛି ଯେ ଡାକିବି? ନିଜ ଲେଖ ସମସ୍ତେ, ଡକ୍ଟ୍ରିନ ଅଫ ଆସିଲରେସନ। ହେଲା, ଭଲ ଭାବେ ଶୁଣ। ସେକ୍ସନ 27 ମତେ କହୁଛି କଣ, ଭଲ ଭାବେ ଶୁଣ। ଗୋଟେ ଚେନ୍ ଟ୍ରାନ୍ସଫର, ଚେନ୍ ଟ୍ରାନ୍ସଫରରେ ଫର୍ଷ୍ଟ ଟ୍ରାନ୍ସଫର ଯଦି କ୍ୟାନସଲ ତ ସେକେଣ୍ଡ ଟ୍ରାନ୍ସଫର ବି କ୍ୟାନସଲ। କିନ୍ତୁ ଇଏ ସେମିତି କହୁନି, ଇଏ କହୁଛି ସେକେଣ୍ଡ ଟ୍ରାନ୍ସଫର ସେତେବେଳେ ହବ ଯେତେବେଳେ ଫର୍ଷ୍ଟ ଟ୍ରାନ୍ସଫର କ୍ୟାନସଲ ହବ। ଭଲ ଭାବେ ଶୁଣ କଣ କହୁଛି। ଯେତେବେଳେ ପ୍ରଥମ ଟ୍ରାନ୍ସଫରଟା କ୍ୟାନସଲ ହବ, ସେକେଣ୍ଡ ଟ୍ରାନ୍ସଫର ସେତିବେଳେ ଭ୍ୟାଲିଡ ହବ। ସେକେଣ୍ଡ ଟ୍ରାନ୍ସଫର ୱେଟ୍ କରିଛି ଫର୍ଷ୍ଟ ଟ୍ରାନ୍ସଫର କୁ କେମିତି ଇନଭାଲିଡ କରିଦିଆଯାଉ ବା ପ୍ରଥମ ଟ୍ରାଞ୍ଜାକ୍ସନ ଟା କେମିତି ଇନଭାଲିଡ କରିଦିଆଯାଉ ବା ପ୍ରଥମ ଟ୍ରାଞ୍ଜାକ୍ସନ ଟା ଇନକମ୍ପ୍ଲିଟ ହଉ। ତା ମାନେ ଏଇଠି ଗୋଟିଏ ଡିଡ ରେ ଟ୍ରାନ୍ସଫର ଦି ଜଣଙ୍କ ନାଁରେ ହଉଛି। ଗୋଟିଏ ଡିଡ ରେ ଟ୍ରାନ୍ସଫର ଦୁଇ ଜଣଙ୍କ ନାଁରେ ହଉଛି। କଣ ବୋଲି କହିକି? ଯଦି ପ୍ରାୟର ଇଣ୍ଟରେଷ୍ଟ ହୋଲ୍ଡର ର ଯଦି ଅମକ ଜିନିଷ ବା ଅମକ କଣ୍ଡିସନ ଯଦି ଫେଲିୟର ହୁଏ, ଇଏ ବି କଣ୍ଡିସନାଲ ଟ୍ରାନ୍ସଫର। ଅମକ ଟ୍ରାନ୍ସଫର ଯଦି ଫେଲିୟର ହୁଏ, ତାହେଲେ ସବସିକ୍ୱେଣ୍ଟଲି ନେକ୍ସଟ ଟ୍ରାନ୍ସଫରି ପାଖକୁ ଯିବ ସମ୍ପତ୍ତି। ତାମାନେ ଏଇଠି ଏମିତିଆ ଗୋଟେ ସିଚୁଏସନ ଆଡ ହେଇଛି ଯୋଉଥିରେ କି କୁହାହେଇଛି କି second transfer takes effect upon the failure of prior valid transfer. ପ୍ରଥମ ଭ୍ୟାଲିଡ ଟ୍ରାନ୍ସଫର ମାନେ ଏମିତି ଅନକଣ୍ଡିସନାଲ ଟ୍ରାନ୍ସଫର, ମାନେ ଏମିତି କୌଣସି ପ୍ରକାର କଣ୍ଡିସନାଲ ଟ୍ରାନ୍ସଫର ହେଇନି ଯୋଉଟା କି ସେକ୍ସନ 25 ଅଣ୍ଡରରେ ଇନଭାଲିଡ ହଉଥିବ।
କିମ୍ବା ଇମୋରାଲ ଜିନିଷ ନାହିଁ, କିମ୍ବା ଏ ଯୋଉ ସେକ୍ସନ 10 ଅଣ୍ଡରରେ କି 11 ଅଣ୍ଡରରେ କି କାହା ଅଣ୍ଡରରେ ମଧ୍ୟ କିଛି ମଧ୍ୟ ଭଏଡ ଟ୍ରାଞ୍ଜାକ୍ସନ ନାହିଁ। ଫାଷ୍ଟ ଯାହା କରାହେଇଛି ପୁରା ଭ୍ୟାଲିଡ ଟ୍ରାନ୍ସଫର ହେଇଛି, କଣ୍ଡିସନ ବି ଠିକ ଅଛି, ସବୁ ଜିନିଷ ଠିକ ହେଇଛି, ତାକୁ କେହି ମାନେ ପ୍ରେସର ଦେଇକି କରିନାହାନ୍ତି, ସବୁ ଠିକ ଅଛି, ନର୍ମାଲ ଟ୍ରାଞ୍ଜାକ୍ସନ। କିନ୍ତୁ ତାକୁ କୁହାହେଇଛି କି ଯଦି ତୋର ଟ୍ରାଞ୍ଜାକ୍ସନ ଟା ଫେଲିୟର ହେଲା, ତାହେଲେ ଏଇଠି କଣ କରାଯିବ ନା ସେକେଣ୍ଡ ଟ୍ରାନ୍ସଫରି ପାଖକୁ ସମ୍ପତ୍ତିଟା ପଳେଇବ। ଯେମିତି କି ୟା ପୂର୍ବ ଏକ୍ସାମ୍ପଲ ଆମେ ବୁଝିଲେ। ମୁଁ ଏବେ ଯୋଉ ରାଧାକୁ କହିଲି, ରାଧା, ତମେ ମୋ ଘରଟାକୁ ଭଡାରେ ଲଗେଇଛି ତମକୁ, ତମେ ରୁହ, କିନ୍ତୁ ଡୋମେଷ୍ଟିକ ପର୍ପଜରେ ରହିବ, କମର୍ସିଆଲ ପର୍ପଜରେ ୟୁଜ କରିପାରିବନି। କାହିଁକିନା ଇଲେକ୍ଟ୍ରିକ ବିଲ୍ ମୁଁ ଯେତେବେଳେ ଦେବି, ମୁଁ ଆକୁ ଡୋମେଷ୍ଟିକ ପର୍ପଜ ପାଇଁ କରିଛି, କମର୍ସିଆଲ ପାଇଁ କରିନାହିଁ। ତେଣୁ ତମେ ସେଇ ହିସାବରେ କରିବ। ରାଧା ହଁ ହାଁ ମାରିଲେ। ମୁଁ ସେ ସମୟରେ ଗୋଟିଏ ଡିଡରେ ଲେଖିକି ଦେଲି କି ରାଧା ଦେଖ, ଯଦି ତମେ କାଲି ସକାଳକୁ ମୋର କଣ୍ଡିସନକୁ ଭାୟୋଲେଟ କଲ, ତାହେଲେ ସମ୍ପତ୍ତିଟା ଅର୍ପିତାଙ୍କ ପାଖକୁ ପଳେଇବ। ତାହେଲେ it is the duty of Radha, ରାଧାଙ୍କର ଏଇଟା ଡ୍ୟୁଟି, ସେ କଣ୍ଡିସନକୁ କେମିତି ଫୁଲଫିଲ କରିବେ। ଯଦି ସେ ଫୁଲଫିଲ ନ କରିପାରିଲେ, ସତକୁ ସତ ସେ ଯଦି କମର୍ସିଆଲ ପର୍ପଜ ୟୁଜ କଲେ, ତାହେଲେ ସମ୍ପତ୍ତି ପଳେଇବ ଅର୍ପିତାଙ୍କ ପାଖକୁ। ଏଇଠି ସମ୍ପତ୍ତି ପଳେଇବ ଅର୍ପିତାଙ୍କ ପାଖକୁ, କିଛି ଆବଶ୍ୟକତା ନାହିଁ ୟା ପାଖରେ, ରାଧା ପାଖରେ ରଖିବା। କାରଣ ଫର୍ଷ୍ଟ ଟ୍ରାନ୍ସଫର ଇନଭାଲିଡ ହେଲା ମାନେ ଫେଲିୟର ହେଲା ମାନେ ସବସିକ୍ୱେଣ୍ଟ ଇଣ୍ଟରେଷ୍ଟଟା ପଳେଇବ କାହା ପାଖକୁ? ଯାହା ନାଁରେ ଟ୍ରାନ୍ସଫର କରିଛି ତା ପାଖକୁ। ଟ୍ରାନ୍ସଫର ଚାହୁଁନି ତା ପାଖକୁ ରିଭର୍ଟ ବ୍ୟାକ୍ ହଉ ବୋଲି। ଟ୍ରାନ୍ସଫର ଚାହୁଁଛି ଆଉ ଜଣେ ଅଲ୍ଟେରିୟର ଡିସ୍ପୋଜିସନ ଯାହାକୁ ମୁଁ କରିବାକୁ ଚାହୁଁଛି ତା ପାଖକୁ ସମ୍ପତ୍ତିଟା ଯାଉ, ତାହେଲେ ତା ପାଖକୁ ଯିବ, ତା ପାଖକୁ ସମ୍ପତ୍ତି ପଳେଇବ, କିଛି ଅସୁବିଧା ନାହିଁ। କିନ୍ତୁ ୟାର ପୁଣି ଏକ୍ସେପସନ ଅଛି। ୟା ଏକ୍ସେପସନ ଟା ପୁଣି କୋଉଠୁ ଆସିଲା? ଆମେ ତ 28, 29 ତ ପଢିଲେ, ଏ ସେଇ କଥା ହିଁ ପଢିଲେ। ତାରି exception second paragraph of section 27 ରେ ହିଁ ଦେଇଛି। ସେକ୍ସନ 27 ର ଫର୍ଷ୍ଟ ପାରାଗ୍ରାଫ ରେ ପ୍ରୋଭିଜନ କହିଲା, ସେକେଣ୍ଡ ପାରାଗ୍ରାଫ ଅଣ୍ଡରରେ ତାର ଏକ୍ସେପସନ କହିଲା। ତାହେଲେ କଣ ଦେଇଛି ଭଲ ଭାବେ ବର୍ତ୍ତମାନ ପ୍ରୋଭିଜନ ର ଲାଙ୍ଗୁଏଜ ବେସିସ ରେ ବୁଝିବା। କଣ ଦେଇଛି ସମସ୍ତେ ଦେଖ ଭଲ ଭାବରେ। ସେକ୍ସନ 27 ସେ କହୁଛି, where on a transfer of property an interest therein is created in favor of one person. ମୁଁ ଏମିତିଆ ଗୋଟେ ପ୍ରପର୍ଟିକୁ ଟ୍ରାନ୍ସଫର କରୁଛି ଯୋଉଥିରେ କି ମୋ ଇଣ୍ଟରେଷ୍ଟ ଟ୍ରାନ୍ସଫର କରୁଛି ଗୋଟେ ଲୋକ ପାଖକୁ, and by the same transaction, ଆଉ ସେମ୍ ଟ୍ରାଞ୍ଜାକ୍ସନ ରେ, ଯୋଉ ଟ୍ରାଞ୍ଜାକ୍ସନ ରେ ମୁଁ ସେ ଲୋକ ପାଖକୁ ଯୋଉ ଟ୍ରାନ୍ସଫର କରୁଛି, ସେମ୍ ଟ୍ରାଞ୍ଜାକ୍ସନ ରେ an ulterior disposition of the same interest is made in favor of another. ଆଉ ମୁଁ ସେମ୍ ଟ୍ରାନ୍ସଫର ରେ ଏଇଆ କହୁଛି କି ଯଦି ତୋଠୁ ଫେଲିୟର ହୁଏ, ନେକ୍ସଟ ଲୋକ ପାଖକୁ ପଳେଇବ। If the prior disposition under the transfer shall fail, the ulterior disposition shall take effect upon the failure of the prior disposition. ଯଦି prior disposition ଟା failure ହେଲା, ତାହେଲେ ସେ failure ଯୋଗୁ ସେକେଣ୍ଡାରୀ ଲୋକ ପାଖକୁ ସମ୍ପତ୍ତି ପଳେଇ ଆସିବ। କିନ୍ତୁ although the failure may not have occurred in the manner contemplated by the transferor. ଏଇଟା ଜାଣି ଶୁଣିକି ଟ୍ରାନ୍ସଫରର ହାତରେ ଥାଇକି ସେ ତ କରିନି। ଟ୍ରାନ୍ସଫର ଯୋଉ ଭଳିଆ ମ୍ୟାନରରେ କହିଥିଲା ସେ ଭଳିଆ ମ୍ୟାନରରେ ହେଇଥିବା ଦରକାର କି ସେଭଳିଆ ମ୍ୟାନର ନ ହେଇକି ବି ଅଟୋମେଟିକାଲି ଯଦି କେମିତି ଅଲଗା ପ୍ରୋସେସିଂ ଥ୍ରୁରୁ ବି ଯଦି ହେଲା, ତାହେଲେ ବି ହେଇପାରିବ। କିନ୍ତୁ ଯାହା କୁହା ହେଇଛି ସେଇ ହିସାବରେ ତମେ ରହିଥିଲ ନା ଆଜ୍ଞା ନାଇଁ, ମୁଁ ଭାୟୋଲେଟ କରିଥିଲି, ତାହେଲେ ସେଇ କେସରେ ବି ହେଇପାରେ। କିମ୍ବା ଏଇ ଲାଇନକୁ ବୁଝିବା ପାଇଁ, ମାନେ ଲାଷ୍ଟ ଲାଇନକୁ ବୁଝିବା ପାଇଁ ମୁଁ ଆଉ ଗୋଟେ ଛୋଟିଆ ଏକ୍ସାମ୍ପଲ ଦଉଛି। ସପୋଜ ମୋର କଣ୍ଡିସନରେ ଥିଲା କି ରାଧା, ତମେ ସମ୍ପତ୍ତିକୁ ଏନ୍ଜୟ କରିବ ଇନ ଫର୍ମ ଅଫ ଲିଜ୍, ତମ ପରେ ତମେ ଯଦି କମର୍ସିଆଲ ପର୍ପଜ ୟୁଜ କରୁଛ, ତାହେଲେ ସେଇଠି ସମ୍ପତ୍ତିଟା ଟ୍ରାନ୍ସଫର ହେଇଯିବ ଅର୍ପିତାଙ୍କ ପାଖକୁ, ମାନେ ତମ ପରେ ଅର୍ପିତା ପାଇବେ। ଆଉ ରାଧାର ଡେଥ୍ ହେଇଗଲା, ରାଧା ଗୋଟେ ସୋଲ ଟ୍ରାନ୍ସଫରି, ରାଧାର କେହି ଲିଗାଲ ହାୟର ନାହାନ୍ତି, କେହି ନାହାନ୍ତି ଯେ ହଁ ତମେ ମାନେ ତ ପଇସା ଦବ, ତମେ ମାନେ ଘର କଣ୍ଟିନ୍ୟୁ କର, ସେମିତି ବି ନାହିଁ। ରାଧା ଜଣେ ରହୁଥିଲେ, ଚାକିରି କରୁଥିଲେ, ମୋ ଘରେ ଆସିକି ରହୁଥିଲେ। ରାଧା ଚାଲିଗଲେ, ଭଗବାନ କରନ୍ତୁ ଆମ ଛୁଆଟା 100 ବର୍ଷ ବଞ୍ଚନ୍ତୁ, କିନ୍ତୁ ସପୋଜ ଚାଲିଗଲେ ତାହେଲେ କଣ ହବ? ସେ ଘର ଖାଲି କରାହେଲା। ହେଲେ ଖାଲି କରାହେଲା ମାନେ ମୋ ପାଖକୁ ଆସିବ କି ନାଇଁ ନାଇଁ, ଆମ ଡିଡରେ ପା ଲେଖା ହେଇଛି। ହେଲେ ଆମ ଡିଡରେ କଣ ଏଇଆ ଲେଖା ହେଇଥିଲା ରାଧାର ମୃତ୍ୟୁ ପରେ ଯିବ ଆମର ୟା ପାଖକୁ ବୋଲି? ନା, ନ ହେଇଥାଉ, ମାନେ ନୁହଁ କି ଯାହା କଣ୍ଡିସନ ଥିଲା ସେଇ କଣ୍ଡିସନ ଅଣ୍ଡରରେ ହିଁ ତାକୁ ହବ ବୋଲି। Although the failure may not have occurred in the manner contemplated by the transferor. Transferor ଯୋଉ ହିସାବରେ କହିଥିଲା ସେଇ ହିସାବରେ ବି ନ ହେଇଥାଉ, କିଛି ମାନେ ନୁହଁ କି ସେଇ ହିସାବରେ ହିଁ ହେଇଥିବା ଦରକାର। ପ୍ରାୟର ଇଣ୍ଟରେଷ୍ଟ ଟା ଫେଲିୟର ହେଲା ମାନେ ସବସିକ୍ୱେଣ୍ଟ ଇଣ୍ଟରେଷ୍ଟ ହୋଲ୍ଡର ପାଖକୁ ଯିବ। ଆମ ସବସିକ୍ୱେଣ୍ଟ ଇଣ୍ଟରେଷ୍ଟ ହୋଲ୍ଡର ହଉଛନ୍ତି ଅର୍ପିତା, ତାହେଲେ ଅର୍ପିତା ଆମ ପାଖକୁ ପ୍ରପର୍ଟି ଟ୍ରାନ୍ସଫର ହବ। ସେଇ କଥା ନେଇକି ଫର୍ଷ୍ଟ ତମର ଫର୍ଷ୍ଟ ପାରାଗ୍ରାଫରେ କହୁଛି, କିନ୍ତୁ ତାର ଏକ୍ସେପସନ ଅଛି ବୋଲି କହିଲି। ତା ଏକ୍ସେପସନ କଣ କହୁଛି କ୍ଲିୟରଲି ସମସ୍ତେ ବୁଝ। କଣ କହୁଛି ଦେଖ, ସେ କହୁଛି, but where the intention of the parties to the transaction is that the ulterior disposition shall take effect only on the event of the prior disposition failing in a particular manner, the ulterior disposition shall not take effect unless the prior disposition fails in that manner. ଯଦି ମୁଁ କ୍ଲିୟରଲି ଲେଖିଥାଏ, ଯଦି ରାଧାର କମର୍ସିଆଲ ପର୍ପୋଜ କୁ ସେ ୟୁଜ କରୁଛନ୍ତି, ତାହେଲେ ହିଁ ଅର୍ପିତାଙ୍କ ପାଖକୁ ଯିବ। ରାଧାର ମୃତ୍ୟୁ ହଉ କିମ୍ବା ରାଧା ଛାଡିବା ପାଇଁ ଚାହାନ୍ତୁ କିମ୍ବା ରାଧା ତରଫରୁ କିଛି ଭୁଲ ନାହିଁ, ତାହେଲେ ସମ୍ପତ୍ତି ଅର୍ପିତା ପାଖକୁ ଯିବ ନାହିଁ। ଓନ୍ଲି ରାଧା ଯଦି କମର୍ସିଆଲ ପର୍ପୋଜ ୟୁଜ କରୁଛନ୍ତି, ତାହେଲେ ପ୍ରପର୍ଟିଟାରେ ଅର୍ପିତା ସେ ସମ୍ପତ୍ତି ଉପରକୁ ଆସିବେ ଆଜ ସବସିକ୍ୱେଣ୍ଟ ଇଣ୍ଟରେଷ୍ଟ ହୋଲ୍ଡର ହିସାବରେ। ଯଦି ମୋ କଣ୍ଡିସନ ଟା ଏ ଭଳିଆ ମ୍ୟାନରରେ ଅଛି କି ମୋ ମ୍ୟାନର ଟାକୁ ହିଁ ଫୁଲଫିଲ କରିବାକୁ ତମେ ବାଧ୍ୟ, ତାହେଲେ ସେଇଠି ମୁଁ ଯୋଉ ମ୍ୟାନରରେ କହିଛି ସେଇ ମ୍ୟାନର ଅଣ୍ଡରରେ ହିଁ ଅଲ୍ଟେରିୟର ଡିସ୍ପୋଜିସନ ପାଖକୁ ଯିବ, ନହେଲେ ଯିବ ନାହିଁ। ସମସ୍ତେ ବୁଝିପାରିଲ କଣ କହିଲି ସେକ୍ସନ 27 ନା କାହାର କଣ ଡାଉଟ?
ମ୍ୟାମ୍, ଆଉ ଗୋଟେ ଏକ୍ଜାମ୍ପଲ ଦେଇକି କୁହନ୍ତୁ।
ଆଜ୍ଞା?
ମ୍ୟାମ୍, ଆଉ ଗୋଟେ ଏକ୍ଜାମ୍ପଲ ଦେଇକି କୁହନ୍ତୁ।
ଆଉ ଗୋଟେ ଏକ୍ଜାମ୍ପଲ ଦେଇ କହିବା?
ହଁ।
ଠିକ ଅଛି, ଶୁଣ। କୋଉଟାକୁ ବୁଝିବା ପାଇଁ? ଏକ୍ସେପସନ କୁ ବୁଝିବା ପାଇଁ?
ହଁ ମ୍ୟାମ୍, ଏକ୍ସେପସନ ଟା।
ଏକ୍ସେପସନ ରେ ଏୟା କହୁଛି, ମୁଁ କିଛି ଏକ୍ଜାମ୍ପଲ ଦଉନି, ମୁଁ ଡାଇରେକ୍ଟଲି ସେଣ୍ଟେନ୍ସ ୱାଇଜ କହୁଛି, ହେଲା ଅର୍ପିତା, ଅର୍ଚିତା?
ଆଜ୍ଞା ମ୍ୟାମ୍।
ଅର୍ଚିତା, ମୁଁ ତମକୁ କହିଲି କି ମୁଁ ତମକୁ ଏ ସମ୍ପତ୍ତିଟା ଦଉଛି, କିନ୍ତୁ ତା ଦେହରେ ଗୋଟେ କଣ୍ଡିସନ ରଖିଛି। ଯଦି ସେ କଣ୍ଡିସନ ଟା ତମେ ଯଦି ଫେଲିୟର କଲ, ତାହେଲେ ସେଇ କେସରେ ସମ୍ପତ୍ତି ତମ ପାଖରେ ରହିବନି, ସମ୍ପତ୍ତିଟା ଏକ୍ସ ପାଖକୁ ପଳେଇବ। ମୋ ପାଖକୁ ବି ରିଭର୍ଟ ବ୍ୟାକ୍ ହେବା ଦରକାର ନାହିଁ, ଏକ୍ସ ପାଖକୁ ପଳେଇବ। ଏଇଟା ଗୋଟେ ଡିଡ୍ ରେ ଲେଖା ହେଲା। ମୁଁ ଯୋଉ କଣ୍ଡିସନ ଟା ଆଡ କରିଛି ନା, ସେ କଣ୍ଡିସନ ଟା ଗୋଟେ ସୋଲ କଣ୍ଡିସନ ହିସାବରେ ଅଛି। ମାନେ ମୁଁ ପୁରା କ୍ଲିୟରଲି ଲେଖିଛି କି ଅର୍ଚିତା, ତମେ ଯେହେତୁ ବ୍ୟାଚଲର ଅଛ, ତମକୁ ମୁଁ ଘରଟା ଜଣଙ୍କୁ ହିଁ ଦେଇଛି। ତମ ଫ୍ୟାମିଲି ମେମ୍ବର୍ସ, ତମ ସାଙ୍ଗସାଥି କିମ୍ବା ଇଲିଗାଲ ଆକ୍ଟ କରିବା ପାଇଁ ତମେ ଘରକୁ କାହାକୁ ବି ଆଲାଉ କରିପାରିବ ନାହିଁ। ଏଇଟା ଗୋଟେ ହଷ୍ଟେଲର ଗୋଟେ ରୁମ, ତେଣୁ ତମ ରୁମ ତମରି, ତମେ କାହାକୁ ମଧ୍ୟ ଟ୍ରାନ୍ସଫର କରିପାରିବ ନାହିଁ। ଯଦି ମୁଁ କେବେ ଦେଖେ ଏ ଘରେ ତମେ ସବଲିଜ ରେ ଲଗେଇଲ, ମାନେ ତମ ସାଙ୍ଗସାଥିଙ୍କୁ ଭଡାରେ ଲଗେଇଲ, କିମ୍ବା ସେମାନେ ଆସିକି ଯଦି ରହିବା ମୁଁ ଯଦି କେବେ ବି ଦେଖେ, ତାହେଲେ ତମକୁ ଯୋଉ ଘରଟି ମୁଁ ଯୋଉ ଭଡାରେ ଦେଇଛି, ମୁଁ ବର୍ତ୍ତମାନ ଏକ୍ସ କୁ ସେ ଘରଟି ଦେଇଦେବି। ମୁଁ ପୁରା କ୍ଲିୟରଲି ଲେଖିଛି ଗୋଟିଏ ଡିଡ୍ ରେ। ଯଦି କାଲି ସକାଳକୁ ତମେ ଜବ୍ ପାଇଗଲ, ତମ ଘରେ ନ ରହିକି ଘର ଛାଡିଦେଲ, ତାହେଲେ ମୁଁ ଏଇଠି ଏକ୍ସ କୁ ଦେବାକୁ ବାଧ୍ୟ କି?
ନାଇଁ ମ୍ୟାମ୍।
କଣ ପାଇଁ ନୁହଁ? ଅଲ୍ଟେରିୟର ଡିସ୍ପୋଜିସନ ହଉଛି ପୁରା, ଡିସ୍ପୋଜିସନ ହୋଲ୍ଡର ହଉଛି ପୁରା ଏକ୍ସ, ତାହେଲେ ଏକ୍ସ କୁ କାହିଁ ଦବା ପାଇଁ ବାଧ୍ୟ ନୁହଁ?
ମ୍ୟାମ୍।
ଶୁଭୁନି ଅଛି ହଁ।
ମ୍ୟାମ୍, ଡିଡରେ ସେଟା ପର୍ଟିକୁଲାରଲି ଗୋଟେ ରିଜନ ପାଇଁ ହିଁ ଲେଖା ହେଇଥିଲା, ଯଦି ସେଇଟା ହଁ।
ବାସ୍। ଯଦି ତମେ ଘର ଭିତରେ ସବଲିଜ ଦେଇଥାନ୍ତ କି ଇଲିଗାଲ ପର୍ପୋଜ ରେ ଘରଟାକୁ ଯଦି ୟୁଜ କରିଥାନ୍ତ, ତାହେଲେ ଏକ୍ସ ପାଖକୁ ଯାଇଥାନ୍ତା। ମୋ କଣ୍ଡିସନ ଥିଲା ଏଇଆ। ଯଦି ତମେ କିଛି କରିନାହ, ତମ ଟ୍ରାନ୍ସଫର ହେଇଗଲା କୁଆଡେ, ତମେ କୁଆଡେ ଗୋଟେ ପଳେଇଲ, କିମ୍ବା ତମର ପାଠ ପଢା ସରିଗଲା, ତମେ ଘର ଛାଡିଦେଲ, ତାହେଲେ ମୁଁ କଣ ବାଧ୍ୟ ଏକ୍ସ କୁ ଦେବା ପାଇଁ? ମୁଁ ଲେଖିଥିଲି କି ତମେ ଯଦି ଇଲିଗାଲ ପର୍ପୋଜ ଘରଟାକୁ ୟୁଜ କରୁଛ କି ତମେ ଯଦି ସବଲିଜରେ କାହାକୁ ଯଦି ଲଗଉଛ, ତାହେଲେ ମୁଁ ତାକୁ ଦେଇଦେବି। ତମେ ତ ସେମିତି ତ କଣ୍ଡିସନ ଭାୟୋଲେଟ କରିନାହ, ଆଉ ମୋର ସେଇ ହିସାବରେ ମତେ କଣ୍ଡିସନ ଏଇଆ ହିଁ ଥିଲା, ତାହେଲେ ମୁଁ ଏଠି ଏକ୍ସ କୁ ଦେବା ପାଇଁ ବାଧ୍ୟ କି?
ନାଇଁ ମ୍ୟାମ୍।
ଅଲ୍ଟେରିୟର ଡିସ୍ପୋଜିସନ ହୋଲ୍ଡର ଏଇଠି ସମ୍ପତ୍ତି ପାଇବନି। ଏବେ କ୍ଲିୟର?
ଆଜ୍ଞା ମ୍ୟାମ୍।
ଆଉ କାହାର କଣ ଡାଉଟ? ଆଚ୍ଛା, ଶୁଣ, ମତେ ଆନ୍ସର ଦବ। କିଏ ଆନ୍ସର ଦବ? ଜଣେ ହାତ ଉଠେଇଲ, ଯିଏ ବି ଗୋଟେ ରାଣ୍ଡମ ହାତ ଉଠା। ଗୋଟେ କୋଶ୍ଚିନ୍ ପଚାରିବି ଏଇ ରିଲେଟେଡ। ତିନି। ଆଉ ବାକି କାହିଁକି ହାତ ଉଠୁନି? କହିପାରିବେନି ନା କଣ ଭାବୁଛ? ନୀଲମ କହିବ ହେଲା। ନୀଲମ, ଭଲ ଭାବେ କ୍ୱେଶ୍ଚିନ୍ ଶୁଣ, ବାକି ସମସ୍ତେ ଭଲ ଭାବେ ଶୁଣ। ମୁଁ ଅର୍ଚିତାକୁ କହିଲି କି ଅର୍ଚିତା, ମୁଁ ଏ ଘରଟା ତମକୁ ଟ୍ରାନ୍ସଫର କରୁଛି। ତମେ ଯେବେ ଟ୍ରାନ୍ସଫର ହେଇକି ପଳେଇବ କି ତମର ଯେବେ ଚାକିରି ହେଇଯିବ, ତମେ ଯେତେବେଳେ ଛାଡିଦବ, ଏ ଘରଟା ନୀଲମ ରଖିବେ। ହେଲେ ନୀଲମକୁ ଆଡଭାନ୍ସ 5000 ଟଙ୍କା ଏବେଠୁ ଦବା ପାଇଁ ପଡିବ। ନୀଲମ ଯଦି 5000 ଟଙ୍କା ଏବେଠୁ ଆଡଭାନ୍ସ ଦଉଛନ୍ତି, ତାହେଲେ ନୀଲମ ସେ ଘରଟିକୁ ରଖିବେ। ମାନେ ଅଲ୍ଟେରିୟର ଡିସ୍ପୋଜିସନ ହୋଲ୍ଡର ହଉଛନ୍ତି ନୀଲମ, ପ୍ରାୟର ଇଣ୍ଟରେଷ୍ଟ ହୋଲ୍ଡର ହଉଛନ୍ତି ଅର୍ଚିତା। ମୋ କ୍ୱେଶ୍ଚିନ୍ ଭଲ ଭାବେ ଶୁଣ ସମସ୍ତେ କ୍ଲିୟରଲି। ମୁଁ ଅର୍ଚିତାକୁ ଘର ଟ୍ରାନ୍ସଫର କଲି, ତା ପାଇଁ କିଛି କଣ୍ଡିସନ ରଖିନି। ମୁଁ କଣ୍ଡିସନ ଯୋଉ ଡିଡ୍ ରେ ଲେଖିଛି, ସେଟା ଗୋଟେ ସିଙ୍ଗଲ ଡିଡ୍ ରେ ଦି ଜଣଙ୍କ ପାଇଁ ଲେଖିଛି। ମୁଁ କହିଲି, ଅର୍ଚିତା, ଏ ଘରକୁ ମୁଁ ତମକୁ ଲିଜରେ ଦେଲି ମାସିକ 3000 ଟଙ୍କା ହିସାବରେ, ତମେ ଯେତିକି ଦିନ ଘରେ ରହିବା କଥା ରହିବ, ଯୋଉ ଦିନ ତମେ ଘର ଛାଡିବ ସେଇଦିନ ନୀଲମ ଏ ଘରେ ରହିବେ। କିନ୍ତୁ ନୀଲମ ଏ ଘର ନବା ପାଇଁ ବୋଲି ତାଙ୍କୁ ଏବେଠାରୁ 5000 ଟଙ୍କା ମତେ ଆଡଭାନ୍ସ ଦେଇକି ରଖିବା ପାଇଁ ପଡିବ। ମାସେ ଗଲା, 2 ମାସ ଗଲା, 3 ମାସ ଗଲା, ନୀଲମର ପଇସା ଦର୍ଶନ ମିଳିଲା ନାହିଁ। ମୁଁ ଟାଇମ ଦେଇଥିଲି ୱାନ୍ ମନ୍ଥ ଭିତରେ ତମେ ମତେ ପଇସା ସବମିଟ କରିବ। ନୀଲମ ମତେ ପଇସା ଦେଲେ ନାହିଁ। ତାହେଲେ ମତେ ନୀଲମ କୁହ, ଏଇଠି ଯୋଉ ଡେଟ୍ ଥ୍ରୁରେ ଅର୍ଚିତା ଆଉ ନୀଲମକୁ ଟ୍ରାଞ୍ଜାକ୍ସନ କରାହେଇଛି, ସେଇ ହିସାବରେ ଯେହେତୁ ନୀଲମ କଣ୍ଡିସନ ଫୁଲଫିଲ କଲେ ନାହିଁ, ତେଣୁ ଅର୍ଚିତାଙ୍କୁ ଘରୁ ବାହାର କରିଦିଆଯିବ ନା ଅର୍ଚିତା ସେଇଠି ରହିବେ?
ରହିବେ ମ୍ୟାମ୍।
କଣ ପାଇଁ?
ତାଙ୍କର କାମ ସରିଲେ ସେ ଛାଡି ଦେଇକି ପଳେଇବେ ବୋଲି ଥିଲା, ତାଙ୍କ ସହିତ ସେମିତି କିଛି କଣ୍ଡିସନ ନଥିଲା। କିନ୍ତୁ ମୁଁ ତ ପଇସା ଦେଇନି, ତେଣୁ ମୋର କିଛି ରାଇଟ୍ ହିଁ ନାହିଁ ସେ ଘରେ।
ତ ଗୋଟିଏ ଡିଡରେ ଲେଖା ହେଇଥିଲା ନା, ଗୋଟିଏ ଡିଡରେ ଦି ଜଣଙ୍କ ବିଷୟ ଲେଖା ହେଇଥିଲା ନା?
ଆଜ୍ଞା।
ତାହେଲେ ତମେ ତ ଫୁଲଫିଲ କଲନି।
କିନ୍ତୁ ମ୍ୟାମ୍, ହଁ।
ତମେ ତ ଫୁଲଫିଲ କଲନି, ତାହେଲେ ଅର୍ଚିତାକୁ କାହିଁକି ଫେସିଲିଟି ଦିଆହବ?
ମ୍ୟାମ୍, ସିଏ ତ ମାନେ ଯେପର୍ଯ୍ୟନ୍ତ ରହିପାରିବେ ସେ ପର୍ଯ୍ୟନ୍ତ ରହିପାରିବେ, ତାଙ୍କ ସାଙ୍ଗରେ ସେମିତି କିଛି କଣ୍ଡିସନ ନଥିଲା। ସିଏ ତାଙ୍କର ଯେମିତି ଆଜ ୟୁଜୁଆଲ ରହିବା କଥା
ତ did ତ ଗୋଟିଏ ନା, କାଗଜ କଲମ ତ ଗୋଟିଏରେ ଦି ଜଣଙ୍କୁ ଟ୍ରାନ୍ସଫର ହେଇଛି। ଇଫେକ୍ଟ ପକେଇବନି କିଛି ମଧ୍ୟ ଅର୍ଚିତାଙ୍କ ଉପରେ? ତମେ ଯଦି ପଇସା ନଦେଲ, ଅର୍ଚିତା ଉପରେ କିଛି ବି ଇଫେକ୍ଟ ପକେଇବନି? ଆରେ, କନଫ୍ୟୁଜ ହୁଅନି ନୀଲମ, ମୁଁ କନଫ୍ୟୁଜନ କରେଇବି। ତମ ଦାୟିତ୍ୱ, ତମେ ଯାହା ଭାବୁଛ ତମ ମାଇଣ୍ଡ କୁ ଶାନ୍ତ କରିକି କୁହ, ପ୍ରାକ୍ଟିକାଲି ଭାବିକି କୁହ। ସେଥିପାଇଁ ତମ ନାଁ ନେଇକି କହିଲି।
ନା ମ୍ୟାମ୍।
କରିବନି?
ନା।
ତାମାନେ ଏଇଠି ଆଜ ୟୁଜୁଆଲ ଅର୍ଚିତା ରହିବେ?
ଆଜ୍ଞା।
ଆଚ୍ଛା, ସ୍ୱର୍ଣ୍ଣା କଣ କହୁଛ?
ମ୍ୟାମ୍, ଅର୍ଚିତା ଏଠି ହେଉଛନ୍ତି ପ୍ରାୟର ଟ୍ରାନ୍ସଫରି, ତ ଯେଉଁ ବି କଣ୍ଡିସନ୍ ଅଛି ଅଲ୍ଟେରିୟର ଟ୍ରାନ୍ସଫରିଙ୍କ ପାଇଁ, ସେଇଟା ଆଫେକ୍ଟ କରିବନି ଏ ଅର୍ଚିତାଙ୍କୁ। କିନ୍ତୁ ଯଦି ଏଇ କଣ୍ଡିସନଟା ଅର୍ଚିତାଙ୍କ ଉପରେ ଆପ୍ଲାଏ ହେଇଥାନ୍ତା କି ଯଦି ସିଏ ଦେଇଥାନ୍ତେ, 5000 ଟଙ୍କା ଦେଲେ ଯାଇକି ଅର୍ଚିତାଙ୍କୁ ଟ୍ରାନ୍ସଫର୍ ହେବ, ଦେନ୍ ଫେଲୁଅର୍ ହେବା ପରେ ଅର୍ଚିତା ତାଙ୍କ ଅଲ୍ଟେରିୟର ଟ୍ରାନ୍ସଫରି ପାଖକୁ ହେବ, ତାହେଲେ ଅର୍ଚିତାଙ୍କୁ ଯାଇନଥାନ୍ତା ପ୍ରପର୍ଟି। କିନ୍ତୁ ଏଠି ଯେହେତୁ ନୀଲମଙ୍କ ପାଇଁ ଅଲ୍ଟେରିୟର ଟ୍ରାନ୍ସଫରି ପାଇଁ କଣ୍ଡିସନ ରଖାଯାଇଛି, ତେଣୁ ଅର୍ଚିତାଙ୍କ ପାଇଁ କିଛି ରଖାଯାଇନି। ତ ଅର୍ଚିତା ହେଉଛନ୍ତି ଏଠି ପ୍ରାୟର ଟ୍ରାନ୍ସଫରି, ତ ସେଇଟା ଡିପେଣ୍ଡ କରୁନି, ସେ ଡିପେଣ୍ଡ କରୁନାହାନ୍ତି ଅଲ୍ଟେରିୟର ଟ୍ରାନ୍ସଫରି।
କେତେ ଜଣ ଆନ୍ସର ସହିତ ସହମତ ଅଛ କି ନାଇଁ, ଏଇଟା ଅର୍ଚିତାକୁ କିଛି ଇଫେକ୍ଟ କରିବନି, ଅର୍ଚିତା ଆଜ ୟୁଜୁଆଲ ତା ଘରେ ରହିବ? ହାତ ପକେଇ ଦିଅ।
କୋଉମାନେ ଡିସଏଗ୍ରି କରୁଛ? ନାଇଁ ନାଇଁ ନାଇଁ, ନୀଲମ, ଏତେ ଜଣ ରୁହ। ହଁ, କେତେ ଜଣ ଡିସଏଗ୍ରି କରୁଛ? ନା ନା ନା, ଏ ଆମର ଯୋଉ ଅର୍ଚିତା ମଧ୍ୟ ଘରୁ ବାହାରିବ। ନୀଲମ କଥା ଶୁଣିଲାନି, ତେଣୁ ଅର୍ଚିତା ବି ଘରୁ ବାହାରିବ। ନୀଲମ ଯେହେତୁ ସବସିକ୍ୱେଣ୍ଟ ଇଣ୍ଟରେଷ୍ଟ ହୋଲ୍ଡର କଣ୍ଡିସନ ମାନିଲା ନାହିଁ, ତେଣୁ ପ୍ରାୟର ଇଣ୍ଟରେଷ୍ଟ ହୋଲ୍ଡର ଘରୁ ବାହାରିବ। ଭେରି ଗୁଡ, ଯାହା ହଉ ସମସ୍ତେ ବୁଝିଛ, ଧନ୍ୟବାଦ। ଆରେ ଇଏ ଗୋଟେ ଅଲଗା ଲୋକ, ସିଏ ଗୋଟେ ଅଲଗା ଲୋକ, ୟା ପାଇଁ କଣ୍ଡିସନ ଅଲଗା, ତା ପାଇଁ କଣ୍ଡିସନ ଅଲଗା। ଫାର୍ଷ୍ଟ ଲୋକର ଯଦି କଣ କଣ୍ଡିସନ ଯଦି ବ୍ରିଚ ହେଇଥାନ୍ତା, ସେକେଣ୍ଡ ଲୋକ ଉପରେ ଇଫେକ୍ଟ ପକେଇଥାନ୍ତା। ସେକେଣ୍ଡ ଲୋକ କଣ କଲା? ଫାର୍ଷ୍ଟ ଲୋକ ଉପରେ କଣ ଅଛି? ଫାର୍ଷ୍ଟ ଲୋକ ତାର ଏନ୍ଜୟ କରିବ। ଭେରି ଗୁଡ। ସେକ୍ସନ 30 ସେ କଥା ନେଇକି କହୁଛି। ସେକ୍ସନ 30 ର ପ୍ରୋଭିଜନ ରେ ସେ ସେୟା କହୁଛି, if the alternate disposition is not valid, the prior disposition is not affected by it. ଯଦି ଗୋଟେ ଇନଭାଲିଡ କଣ୍ଡିସନ ରଖା ହେଲା ଅଲ୍ଟରନେଟ ଡିସ୍ପୋଜିସନ ଉପରେ, ପ୍ରାୟର ଡିସ୍ପୋଜିସନ କୁ କିଛି ଇଫେକ୍ଟ କରିବା କିଛି କାରଣ ନାହିଁ। ପ୍ରାୟର ଡିସ୍ପୋଜିସନ ହୋଲ୍ଡର କଣ କଲା କିଅ? ସିଏ ତା ରାସ୍ତାରେ ରହିଛି, ତାକୁ କଣ କଲା? ତାକୁ କିଛି ଇଫେକ୍ଟ କରିବା ନାହିଁ। ଏଇ କଥା ନେଇକି ସେକ୍ସନ 30 ଅଣ୍ଡରରେ କହିଲା। ଏବେ ଏତିକି ଯେତିକି ଯାଏଁ ବୁଝା ହେଲା, କାହାର କୌଣସି ପ୍ରକାର ଡାଉଟ ଅଛି ପିଲାମାନେ? କାହାର କିଛି ଡାଉଟ? ନାଇଁ, ଭେରି ଗୁଡ। ଆଚ୍ଛା, ନେକ୍ସଟ ଯୋଉ 31, 32, 33, ସେଇ ଘିସାପିଟା ଜିନିଷ। ଏଗୁଡା ଯାହା ପଢିଲେ ସେଇଠି ସେଇଆ କୁହାଯାଇଛି। ସେଇ ପ୍ରାୟର ଇଣ୍ଟରେଷ୍ଟ ହୋଲ୍ଡର ଠୁ ଅଲ୍ଟରନେଟ ଡିସ୍ପୋଜିସନ ପାଖକୁ କେମିତି ଯିବ, କଣ ଫାଷ୍ଟ ଟ୍ରାଞ୍ଜାକ୍ସନ ହେଲେ, ଯାହା ମୁଁ ଇଲଷ୍ଟ୍ରେସନ ଥ୍ରୁରେ ବୁଝେଇଲି ବା ସେତକ ଜିନିଷ ଅଛି। ନେକ୍ସଟ ଅଛି ସେକ୍ସନ 34 ର ପ୍ରୋଭିଜନ, ବୁଝିଲା ଭଳିଆ ଜିନିଷ। ସେକ୍ସନ 34 ପ୍ରୋଭିଜନ କୁ ମୁଁ ବୁଝେଇବି ନାହିଁ, ତମକୁ ଗୋଟେ ଭିଡିଓଟେ ସେୟାର କରୁଛି ସାଙ୍ଗେ ସାଙ୍ଗେ, ସମସ୍ତେ ଟିକେ ଦେଖ, ଦେଖିକି ସେଠୁ ସମସ୍ତେ ବୁଝିବ। ଟିକେ ଭଏସ ଟା କ୍ଲିୟର ନ ଆସିପାରେ, ଯେହେତୁ ଆମ ୟୁଟ୍ୟୁବ ର ସେଟା ଫର୍ଷ୍ଟ ଭିଡିଓ ଥିଲା, ସେଇଥିପାଇଁ ଏତେଟା ଭଏସ ମାନେ ଯେମିତି ଯୋଉ ମାଇକ୍ ଫାଇକ୍ ସେତେବେଳେ ୟୁଜ ହଉନଥିଲା, ତେଣୁ ସେଇ ହିସାବରେ କିନ୍ତୁ ଇଏ ଠିକ ଅଛି। ତେଣୁ ସେଇଟା ପଠଉଛି ସାଙ୍ଗେ ସାଙ୍ଗେ ବର୍ତ୍ତମାନ, ସେଇଠୁ ସମସ୍ତେ ଦେଖ, ଯାହାର ଯାହା ଡାଉଟ ରହିବ ଶୁଣି ସାରିଲା ପରେ ତାପରେ ସେଠୁ ମୋ ସହିତ ଡିସ୍କସନ କରିବ। ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ। କାହା ପାଖେ ଯଦି ଥିବ ଭିଡିଓଟା ଟିକେ ପଠେଇଲ, ନହେଲେ ଟିକେ ୱେଟ କର, ପଠଉଛି। ହଁ। ହଁ, ପଠେଇଛି, ସମସ୍ତେ ସେଇଠି ଦେଖ।
I just deleted ChatGPT and Claude and Gemini and Grok. When I'm working on something and need a real
ନମସ୍କାର, ଜୟ ଜଗନ୍ନାଥ। ମୁଁ ନୃପଦ ଲ କ୍ଲାସ୍ ତରଫରୁ ଆଜିଠୁ ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଯେଉଁ ଅଛି, ଆପଣ ସମସ୍ତଙ୍କ ପାଇଁ ବୋଲି, ଖାଲି ଆମ ଲ ଷ୍ଟୁଡେଣ୍ଟ ପାଇଁ ବୋଲି ନୁହଁ, ଆମର ଯେଉଁମାନେ ସବୁ ସାଧାରଣ ନାଗରିକମାନେ ଅଛନ୍ତି ସେମାନଙ୍କ ପାଇଁ ଗୋଟେ କାହାଣୀ ମାଧ୍ୟମରେ ଆମେ ଲକୁ କେମିତି ବୁଝିପାରିବା, ସେ ଉପରେ ନେଇକି ଆଜିଠୁ ମୁଁ ନୂଆ ଷ୍ଟାର୍ଟ କରିବାକୁ ଯାଉଛି ୟୁଟ୍ୟୁବ୍ ଭିଡ଼ିଓସ୍। ଆପଣ ସମସ୍ତଙ୍କ ଭଲ ପାଇବା ଯଦି ମୋ ସହିତ ଯଦି ରୁହେ, ମୁଁ ଆଗକୁ ନିହାତି ଭାବରେ ଆହୁରି ବି ଭିଡ଼ିଓସ୍ ବନେଇବି। କିନ୍ତୁ ଆମେ ସାଧାରଣ ନାଗରିକ ହିସାବରେ ସମସ୍ତେ ଜାଣିବା ଦରକାର ଅଛି ଆମ ସମସ୍ତଙ୍କର ଅଧିକାର କ'ଣ ଅଛି ଆଉ କ'ଣ କ'ଣ ସବୁ ଆମର ଜେନେରାଲ ଲ ସବୁ କ'ଣ କହୁଛି, ଆଇନ ସବୁ କ'ଣ କହୁଛି, ସେ ବିଷୟରେ ଜାଣିବା ଦରକାର ଅଛି। ତ ସେଇଥିପାଇଁ ମୁଁ ଏ ନୂଆ ଇନୋଭେଟିଭ୍ ଷ୍ଟେପ୍ ଗୋଟେ ନେବା ପାଇଁକା ଚାହିଁଛି, ଖାଲି ଆମ ଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ବୋଲି ନୁହଁ, ବାକି ସବୁ ସାଧାରଣ ନାଗରିକମାନଙ୍କ ପାଇଁ। ତ ଆପଣମାନେ ଭାବୁଥିବେ ମୁଁ ୟାକୁ କ'ଣ ପାଇଁ ରଖିଛି। ଆମେ ୟାର ଭବିଷ୍ୟତକୁ ନେଇକି, ମାନେ ଗୋଟେ ଛୋଟ ପିଲାର ଭବିଷ୍ୟତ କେମିତି ସଂରକ୍ଷଣ ହେଇପାରିବ, ତାକୁ ନେଇକି ଗୋଟେ କାହାଣୀ ମାଧ୍ୟମରେ ଆମେ ଲ ବିଷୟରେ ଜାଣିବା। ତ ଚାଲନ୍ତୁ ତାହେଲେ ସେ ଲ ବିଷୟରେ ଜାଣିବା। ଚାଲନ୍ତୁ ତାହେଲେ କାହାଣୀ ଆରମ୍ଭ କରିବା। ଆମ କାହାଣୀରେ ତିନି ଜଣ କ୍ୟାରେକ୍ଟର, ତିନି ଜଣ କ୍ୟାରେକ୍ଟର। ଜଣେ ହେଉଛନ୍ତି ଯାହାକୁ ନେଇକି ଆଜି